ମୁକୁଟ ଟିକେ ତେଢା ହେଇଯାଇଛି, ଆଉ ସେଇ ତେଢା ମୁକୁଟର ସାଇଡରେ କିଛି କେଶ, କାନ ଭିତରେ ଦୁଇଟା କେଶ ପଶି ଯାଇଛି, ଆଉ ସେ ଯୋଡ଼ାଏ କେଶର ରଙ୍ଗ ଧଳା ହେଇଯାଇଛି। ଶ୍ରବଣ ସମୀପ ଭଏ ସୀତ କେଶା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରବଣ ସମୀପ ଭଏ ସୀତ କେଶା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଉପଦେଶ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସେ ଶ୍ରବଣ ପାଖରେ କିଛି କେଶ ପଶି ଯାଇଛି, ଆଉ ସେ କିଛି ଉପଦେଶ ଦଉଛି। ଆମ ଚୁଟି ପାଚିଗଲେ ଆମେ କଣ କରୁଛେ? ଆଁ? ଆପଣମାନେ କେହି କରୁନାହାନ୍ତି କିଛି? ଆମ ସେପଟେ ତ କରୁଛନ୍ତି। ସେ ସାଙ୍ଗେ ସାଙ୍ଗେ ମାର୍କେଟ ଗଲେ, କଳା ମିଳୁଛି, ଆଣିକି ବୋଳି ଦିଅ। ଆଉ ଦଶରଥଙ୍କୁ ଏ ବୁଦ୍ଧି ଦେଖାଗଲାନି। ଆମକୁ ଏ ବୁଦ୍ଧି ଦେଖାଯାଉଛି, କିନ୍ତୁ ଦଶରଥଙ୍କୁ ଏ ବୁଦ୍ଧି ଦେଖାଗଲାନି। ଧର୍ମ ଧୁରନ୍ଧର ଗୁଣନିଧି ଜ୍ଞାନୀ, ଦଶରଥ ମହାରାଜ ହେଉଛନ୍ତି ପରମ ଜ୍ଞାନୀ। ସେ ବୁଝିଗଲେ ଇଏ ଚୁଟି କେବଳ କାନ ଭିତରେ, କେଶ କାନ ଭିତରେ ପଶି ଯାଇନି, ଇଏ କିଛି ଉପଦେଶ ଦଉଛି ମୋ କାନ ଭିତରେ ବସିକିରି। ଭାଇ, ଗୁରୁ ଖୋଜିବାକୁ ପଡିବନି ଯଦି ଗୁରୁ ଚାହିଁବ। ଦତ୍ତାତ୍ରେୟ 24 ଗୁରୁ କେମିତି ପାଇଲେ? ମହୁ ମାଛିକି ବି ଗୁରୁ କରିଦେଲେ, ଗୋଟେ ବେଶ୍ୟାକୁ ବି ଗୁରୁ କରିଦେଲେ, ଗୋଟେ ଛୋଟିଆ ଶିଶୁକୁ ବି ଗୁରୁ କରିଦେଲେ। ତେଣୁ ଶିଖିବାର ଯଦି ଅଛି, ତାହେଲେ ଦୁନିଆ ତମକୁ ଶିଖେଇଦବ। ଏ ଶରୀର ମଧ୍ୟ ଗୋଟେ ଗୁରୁ। ପଞ୍ଚତତ୍ଵ, ପୃଥିବୀ, ଜଳ, ବାୟୁ, ଆକାଶ, ଗଗନ, ଏମାନେ ମଧ୍ୟ ଶିକ୍ଷା ଦଉଛନ୍ତି। ଆଉ ଶିଖିବାର ନାହିଁ ତ ବ୍ରହ୍ମା ଆସିଲେ ବି ତମକୁ ଶିଖେଇ ପାରିବେନି। ଏ ଶରୀରର କେଶ ମତେ ଉପଦେଶ ଦଉଛି। କଣ ଉପଦେଶ ଦଉଛି? ମନହୁ ଜରଠପନ ଅସ ଉପଦେଶା। ହେ ଦଶରଥ, ତମେ ଏବେ ବୁଢା ହେଇଗଲଣି, ଆମର ସବୁ ହେଇଗଲାଣି, ଆମେ ପଛରେ ଚାଲି ପାରୁନେ, ତାପରେ ବି କହୁଛେ ନାଇଁ, ଘର ମାୟା ଆମକୁ ଛାଡୁନି। କିଏ ଯଦି କଣ କହିଦଉଛି, ଆମେ ଅହଙ୍କାରରେ ସାଙ୍ଗେ ସାଙ୍ଗେ ବୁଡି ଯାଉଛେ। ଆମକୁ ଲାଗୁଛି ଯେମିତି ସମସ୍ତେ ଗଲେଣି, କିନ୍ତୁ ମୁଁ ଯିବିନି, ମୁଁ ଯେମିତି ଏଠି ସବୁବେଳ ପାଇଁ ଶେଷ ନିଶ୍ୱାସ ପାଇଁ ସେଇ ଘର ଚିନ୍ତା, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେଇ ପରିବାର ଚିନ୍ତା। ସମସ୍ତେ ଆମେ କିଏ ନ ଜାଣିଛି ସଂସାରରେ କହିଲେ ଯେ ଆମେ ଗଲାବେଳେ ସମସ୍ତେ ଖାଲିରେ ଯିବା? ଏ ଘରୁ ଗୋଟେ ଛୁଞ୍ଚିଟେ ନେଇପାରିବ ତମ ସାଙ୍ଗରେ? ଗୋଟେ ପଇସାଟେ ନେଇପାରିବ ସାଙ୍ଗରେ? କିଏ ନ ଜାଣିଛି ଏ କଥା? ଆମଠାରୁ ବେଶୀ ଆପଣମାନେ ଜାଣିଥିବେ କି ନାଇଁ? କେତେ ଆମ ସାଙ୍ଗରୁ ଗଲେଣି, ଆମେ ବି ଯିବା, ଆମ ପରେ ବି ଯିଏ ଆସିବ। ଇଏ ଜୀବ ଲୋକ, ଜୀବ ସମସ୍ତେ ଯିବେ ଏଠୁ, କିନ୍ତୁ ଆମର ମାୟା ଏଠୁ କେବେ ଛାଡୁନି। ସବୁବେଳେ ଆମେ ସେଇଠି ବାନ୍ଧିକି ଅଛେ। ଏଇ ହଉଛି ଆମର ଅଜ୍ଞାନ, ଏଇଆକୁ କୁହାଯାଏ ମୋହ। ଆମେ ଦେଖୁଛେ କଣ ସଂସାରରେ? ଗଲେଣି ତୋ ସଙ୍ଗରୁ ଯେତେକ ଜନ,
ଗଲେଣି ତୋ ସଙ୍ଗରୁ କେତେକ ଜନ।
ଗାଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ କହଇ
ମନରେ ବୋଲ କର, କହଇ ମନରେ ବୋଲ କର।
କଳା ଶ୍ରୀ ମୁଖ ବାରେ ଦେଖିବା
ଚାଲ, କହଇ ମନରେ ବୋଲ କର, କହଇ ମନରେ ବୋଲ କର।
ଦଶରଥଙ୍କୁ ଏ ଉପଦେଶ ଦଉଛି, ଆରେ ଦଶରଥ, ତୁ ବୁଢା ହେଲୁଣି, ତୋ ବୟସ ଗଲାଣି ରାଜ କାର୍ଯ୍ୟ କରି କରିକିରି, ଏବେ ତ ଚେତ। କଣ ଚେତିବି ମହାରାଜ? କହିଲେ, ଏଇଥିପାଇଁ ତୁ ଜୀବନ କଣ ପାଇଥିଲୁ? କେବଳ ରାଜ କାର୍ଯ୍ୟ କରି କରି ଚାଲିଯିବୁ। ମନୁଙ୍କ ଚରିତ୍ର ଆପଣ ଶୁଣିଥିବେ। ଦ୍ୱିତୀୟ ଦିନ ମନୁ କଣ କହିଲେ? ହୃଦୟ ବହୁତ ଦୁଃଖ ଲାଗେ, ଜନମ ଗୟଉ ହରି ଭଗତି ବିନୁ। ଏ ଜୀବନଟା ମୋର ଏମିତି ବୃଥାରେ ଚାଲିଗଲା, ଭଗବାନଙ୍କର ଭକ୍ତି ମୁଁ କରିପାରିଲିନି। ମନୁ କଣ ତାଙ୍କ ଜୀବନରେ କଣ ନ କରିଛନ୍ତି? ସାକ୍ଷାତ ମନୁକୁ ଭଗବାନ କହୁଛନ୍ତି, ଏ ମୋର ବିଭୂତି, ମୋର ଅଂଶ, ଆଉ ବ୍ରହ୍ମାଙ୍କ ଶରୀରରୁ ଉତ୍ପନ୍ନ ହେଇଛନ୍ତି। ଯାହାଙ୍କ ଘରେ ଉତ୍ତାନପାଦ ପ୍ରିୟବ୍ରତ ଭଳିଆ ପୁତ୍ର, ଯାହାଙ୍କ ଘରେ ଆକୁତି ଦେବହୂତି ପ୍ରସୂତି ଭଳିଆ କନ୍ୟା, ଯାହାଙ୍କ ବଂଶରେ ଆଗକୁ ଯାଇକି ଦେବଭୂତିଙ୍କ ଘରେ କପିଳ ଭଗବାନ ପ୍ରକଟ ହେଲେ, ସାକ୍ଷାତ କପିଳ ଭଗବାନଙ୍କର ଅଜା ହେଲେ। ସେଇ ଉତ୍ତାନପାଦଙ୍କ ଘରେ ଧ୍ରୁବ ଭକ୍ତ ପ୍ରକଟ ହେଲେ, ଯିଏକି ମନୁଙ୍କର ନାତି ହେବେ। ଜୀବନ ଯାକ ସତ୍କର୍ମରେ ଲଗେଇଛନ୍ତି, କିନ୍ତୁ ତାପରେ ମଧ୍ୟ ଦୁଃଖୀ ହଉଛନ୍ତି। କାହିଁକି? କହିଲେ, ଧର୍ମ ତ ଅନେକ କଲି, କିନ୍ତୁ ଜୀବନରେ ଭକ୍ତି କରିପାରିଲିନି। ଧର୍ମ ଅଲଗା ଆଉ ଭକ୍ତି ଅଲଗା ସଜ୍ଜନ ବୃନ୍ଦ। ଏ ବହୁତ ସୂକ୍ଷ୍ମ ଭାବ। ପରୋପକାର କରିଦବା, ମନ୍ଦିର ନିର୍ମାଣ କରିଦବା, ଦାନ କରିଦବା, ଏ ହଉଛି ସବୁ ଧର୍ମ। କିନ୍ତୁ ଏ ସବୁ କିଛି ପରିତ୍ୟାଗ କରିଦେଇକିରି ଅକିଞ୍ଚନ ଭାବରେ ଯେତେବେଳେ ଭଗବାନ ଶ୍ରୀରାମକୁ କହିବ, ଶ୍ରୀରାମ ହେ ଭଗବାନ, ମୁଁ ତୁମର ଆଉ ତୁମେ ମୋର, ସିଏ ହଉଛି ଭକ୍ତି। ଅକିଞ୍ଚନ ହେଇକିରି ଭଗବାନଙ୍କର ଭକ୍ତି କରିବା ହିଁ ଭକ୍ତି। ମୀରାବାଇ କଣ କହିଲେ? ଏଇ ହଉଛି ଭକ୍ତି। ତ ଭକ୍ତମାନଙ୍କ ଠାରୁ ହିଁ ଶିଖିବା ଦରକାର। ମୀରାବାଇ କହିଲେନି ଏ ସଂସାରରେ ମୋର କିଏ ଅଛି ବୋଲି। ମୋର କିଏ ସେ? मेरे तो गिरिधर ଗୋପାଳ।
मेरे तो गिरिधर ଗୋପାଳ।
मेरे तो गिरिधर ଗୋପାଳ।
मेरो तो गिरिधर ଗୋପାଳ।
दूसरो न कोई।
मेरो तो गिरिधर ଗୋପାଳ।
ଭଗବାନ ତ ମୋର, କିନ୍ତୁ ଦୁସରୋ ନା କୋଇ, ଆଉ ଦ୍ୱିତୀୟ କେହି ନାହିଁ ଏ ସଂସାରରେ ମୋର କହିଲା ବାଲା। ସେତିକି ବେଳେ ଜାଣିବ ଯେ ଭକ୍ତି ହେଲା। ମୀରାବାଇ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଯାକେ ଶ୍ରୀ ମୋର ମୁକୁଟ, ଯାକେ ଶ୍ରୀ ମୋର ମୁକୁଟ, ଯାକେ
ଶ୍ରୀ ମୋର ମୁକୁଟ,
मेरो ପତି ସୋଇ, मेरे तो गिरिधर ଗୋପାଳ।
मेरो तो गिरिधर ଗୋପାଳ।
मेरो तो गिरिଧର ଗୋପାଳ।
मेरो तो गिरिधर ଗୋପାଳ।
ଇଏ ହଉଛି ଭକ୍ତି। ଆପଣ ଜୀବନରେ ଧର୍ମ କରିପାରନ୍ତି, କିନ୍ତୁ ଧର୍ମ ଆପଣଙ୍କୁ ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚେଇବ, କିନ୍ତୁ ଭକ୍ତି ଇଏ ଭଗବତୀ ପ୍ରାପ୍ତ କରେଇବ। ଦଶରଥ କହୁଛନ୍ତି, ଦଶରଥ କଣ ଭଗବାନ ରାମଙ୍କୁ ନିଜର ପୁତ୍ର ବୋଲି ମାନୁଛନ୍ତି, ଯଦିଓ ସାକ୍ଷାତ ପରମ ବ୍ରହ୍ମ, ମଙ୍ଗଳର ଭବନ ଅମଙ୍ଗଳ ହରଣ କରିଲା ବାଲା ଦ୍ରବଂଶ ଦଶରଥ ଅଜିର ବିହାରୀ, ଯୋଉ ଭଗବାନ ଦଶରଥଙ୍କ ଅଗଣାରେ ଖେଳୁଛନ୍ତି, କିନ୍ତୁ ଦଶରଥ ନିଜ ଜୀବନରେ ମଧ୍ୟ ଶିଖଉଛନ୍ତି, ଶାସ୍ତ୍ର ଏଇଆ ଶିଖଉଛି ଯେ ଶେଷ ସମୟରେ ଜୀବନକୁ ଚାରି ଭାଗ କରିଦେବା ଦରକାର। ଜୀବନର ଯୋଉ ଆୟୁ, ଆମେ କଳିଯୁଗର ଆୟୁକୁ ଧରାଯାଇଛି 100 ବର୍ଷ। ଯଦି 100 ବର୍ଷକୁ ଚାରି ଭାଗ କରିଦିଆଯାଏ, ତାହେଲେ ପ୍ରଥମ 25 ବର୍ଷ ହଉଛି ବ୍ରହ୍ମଚର୍ଯ୍ୟ, ବିଦ୍ୟାଦି ଅଧ୍ୟୟନ କରିବା ପାଇଁ ଏ 25 ବର୍ଷ। ତାପରେ 25 ବର୍ଷ ହଉଛି ଯଦି ଇଚ୍ଛା ହଉଛି ତାହେଲେ ସଂସାରକୁ ଯାଅ, ନହେଲେ ନାହିଁ ତ ଜଙ୍ଗଲକୁ ଚାଲ, ସେଇଠି ବି ଭଜନ କର। ଯଦି ନାଇଁ ଇଚ୍ଛା ସଂସାର ମାନେ ପଢିଲ ଯୋଉ ବେଦ, ତାକୁ ଯଦି ବୁଝିପାରିଲନି, ତାହେଲେ ଯାଅ ପ୍ରାକ୍ଟିକାଲକୁ। ବେଦ ଶାସ୍ତ୍ର ଆଦି କହୁଛନ୍ତି ଭଗବାନଙ୍କ ବ୍ୟତିରେକ ଆଉ ସଂସାରରେ ଯାହାକୁ ଭଜନ କରିବ ଦୁଃଖ ପାଇବ। ତମେ ଯଦି ବୁଝିପାରିଲନି, ଯାଅ ସଂସାର କର, ତାପରେ ଦୁଃଖ ପାଇଲା ପରେ ବୁଝିବ। ସେ ହଉଛି ପ୍ରାକ୍ଟିକାଲ କ୍ଲାସ, ବୁଝିପାରିଲ? ତାପରେ ତୃତୀୟ ଅବସ୍ଥା 25, ଇଏ 25 ମିଶି କେତେ ହେଲା? ହଁ, 50। ତାପରେ ସଂଖ୍ୟା ଆସିବ କଣ? 51। ସଂଖ୍ୟା ବି ଶିଖଉଛି, ଏକା ହେଇକିରି ବନକୁ ଚାଲ। ଆପଣମାନଙ୍କ ପାଇଁ ନୁହେଁ, ଏପଟ ବାଲାଙ୍କ ପାଇଁ। ସେ ତପସ୍ୟା ତ ପୁରୁଷ ମାନଙ୍କ ପାଇଁ, ସ୍ତ୍ରୀ ମାନଙ୍କ ପାଇଁ ତ ବହୁତ ହାଲକା। ଏମାନେ କିଛି କରିବା ଦରକାର ନାହିଁ, ବାସ୍ ଘରେ ପତିଙ୍କର ସେବା କର, ପତିଙ୍କର ଆଉ ଏକ ପରିବାର ମାନଙ୍କର ସେବା କର, ସେଇଥିରେ ମୁକ୍ତି। ଏକ ହି ଧର୍ମ ଏକ ବ୍ରତ ନେମା, କାୟ ବଚନ ମନ ପତିବ୍ରତ ପ୍ରେମା। ତମମାନେ ବହୁତ ଆପଥ ନେଇଛ, ବହୁତ ବିପତ୍ତି ତମେ ଜାଣିଶୁଣି ନଉଛ। ଆମେ ସମାନ ହବୁ, ସମାନ ହବୁ। ସୁବର୍ଣ୍ଣ କହିବ ମୁଁ ସୁନା ଲୁହା ସହିତ ସମାନ ହେବି, ଏଟା ମୂର୍ଖାମି ହବ କି ନାହିଁ? ଆରେ କନ୍ୟା ରତ୍ନ ଆରାମସେ ଘରେ ଖାଇ ପିଇକି ରହିଥାନ୍ତି। ଇଏ କହୁଛନ୍ତି ଆମେ ସମାନ ହବୁ, ସମାନ ହବୁ। ତପସ୍ୟା ତ ସବୁ ପୁଣ୍ୟ କରିବା ପାଇଁ ପୁରୁଷକୁ ଆଦେଶ ଦିଆଯାଇଛି, ତୀର୍ଥ କର, ବ୍ରତ କର, ଉପବାସ କର, ବନକୁ ଯାଅ, ଜଙ୍ଗଲକୁ ଯାଅ। ଆଚ୍ଛା, ସ୍ତ୍ରୀ କହିବ ନାହିଁ, ମୁଁ ବି ଯିବି। ସେଥିପାଇଁ ମଧ୍ୟ ଶାସ୍ତ୍ର କହିଛି, ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ।
ଗୋବିନ୍ଦ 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 ବହୁ ଗଳୁଛି ମକରନ୍ଦ।
ଭକ୍ତବତ୍ସଳ ଭଗବାନ କି ହେଲେ ଯଦି ପତ୍ନୀ ଚାହୁଁଛି, ତାହେଲେ ମଧ୍ୟ ପ୍ରଥମେ ତ ପୁତ୍ର ପାଖରେ ପତ୍ନୀକି ରଖିକିରି ନିଜେ ଜଙ୍ଗଲକୁ ଯିବ, ଏକା ହେଇକିରି ବନକୁ ଯିବ।
ଜୟ।
ସ୍ତ୍ରୀ କହିଲା, ନା ନା, ତମ ବିନା ମୁଁ ରହିପାରିବିନି। କହିଲେ ହଉ ଠିକ ଅଛି, ଚାଲ। ଦି ଜଣ ଯାକ ଜଙ୍ଗଲକୁ ଯିବ, ବାନପ୍ରସ୍ଥୀ ହେଇକିରି ଭଗବାନଙ୍କର ତପସ୍ୟା କରିବ। ସବୁଠାରୁ କଠୋର ତପସ୍ୟା ହଉଛି ବାନପ୍ରସ୍ଥୀ। ଆଉ ଗୋଟେ ସୂତ୍ର ଦେଇ ଦଉଛି, ସଂସାରର ଆପଣ ଯେତିକି ସୁଖ ନେବେ ନା, ଯେତିକି ସୁଖ ଗ୍ରହଣ କରିବେ, ଆପଣଙ୍କୁ ସେତିକି କଠୋର ତପସ୍ୟା କରିବାକୁ ପଡିବ, ନହେଲେ ନାହିଁ ଏ ସଂସାରର ମୁକ୍ତି ନାହିଁ। ସେଇଥିପାଇଁ ଆପଣ ପୁରାଣ ଶାସ୍ତ୍ର ପଢି ନେବେ, ଯେତେ ରାଜା ହେଇଛନ୍ତି ସେମାନଙ୍କୁ ସବୁ ଶେଷ ଅବସ୍ଥାରେ ଯାଇକି ଜଙ୍ଗଲରେ ତପସ୍ୟା କରିବାର ଦେଖାଯାଉଛି। କାହିଁକି? କାରଣ ସେ ରାଜା ହେଇକିରି ବହୁତ ସୁଖ ନେଇଛନ୍ତି ସଂସାରରୁ, ବହୁତ ଦାସ ଦାସୀ, ବହୁତ ସେବା। ତେଣୁ ଯେତେ ସୁଖ ସଂସାରରୁ ନବ, ସେତିକି କଠୋର ତପସ୍ୟା କଲେ ଯାଇକି ତମର ଉଦ୍ଧାର ହବ। ତେଣୁ ବେଶୀ ସୁଖ ନେବା ପାଇଁ କେତେବେଳେ ଚେଷ୍ଟା କରନି, ବରଂ ଚେଷ୍ଟା କର କେମିତି ଅଳ୍ପରେ କେମିତି ଆମ ଜୀବନ। ଚାରିହଳ ଲୁଗାର ଯଦି ହେଇପାରୁଛି, କାହିଁକି ଆଲମିରା ଫୁଲ କରିବା, କାହିଁକି ସ୍ୱାମୀ କେତେ ଟେନସନ ନବ? ବୁଝିପାରୁଛନ୍ତି ନାଇଁ? ଯେତିକି ଆବଶ୍ୟକ ସେତିକିରେ ହିଁ ଜୀବନ ନିର୍ବାହ କରିବା ଦରକାର। ଦଶରଥଙ୍କୁ ଏ କେଶ ଶିକ୍ଷା ଦଉଛି, ଦଶରଥ ବହୁତ ରାଜ୍ୟ ଶାସନ କଲୁ, ଏବେ ତୋର ଚତୁର୍ଥ ଅବସ୍ଥା ଆସିକି ପହଞ୍ଚିଲାଣି, କଣ କରିବୁ? କହିଲେ ନୃପ ଯୁବରାଜ ରାମ କହ ଦେହ ଜୀବନ ଜନମ ଲାଭ କି ନ ଲେହୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହେଲେ ନୃପ ଯୁବରାଜ ରାମ କହ ଦେହୁ। ଆରେ ରାଜନ, ତମେ ବୁଢା ହେଇଗଲଣି, ତମେ ଏକ ରାଜ୍ୟ ଭାର ରାମକୁ ଦେଇଦିଅ। ରାମ ଯୋଗ୍ୟ ହେଇସାରିଲେଣି, ବିବାହ ହେଇସାରିଲେଣି, ଏବେ ରାମକୁ ପ୍ରାୟତଃ 27 ବର୍ଷ ହେଇଗଲାଣି। ତେଣୁ ରାମ ଯୋଗ୍ୟ ହେଇଗଲେଣି, ତମେ ରାମଙ୍କ ରାଜ୍ୟ ଭାର ଦେଇ ଦେଇକରି ଜୀବନ ଜନମ ଲାଭ କି ନ ଲେହୁ। ଜୀବନର ଲାଭ କାହିଁକି ନଉନ ତମେ ଦଶରଥ ମହାରାଜ? ଜୀବନର ଲାଭ ଆଉ କିଛି ବାକି ଅଛି ତାଙ୍କ ପାଇଁ? ଯାହାଙ୍କ ଅଗଣାରେ ସ୍ୱୟଂ ବ୍ରହ୍ମ ଖେଳୁଛି, ତାର ଆଉ କିଛି ଲାଭ ବାକି ଅଛି? କିନ୍ତୁ ଏ ସଂସାର ଶିକ୍ଷା ଶେଷ ସମୟରେ ସବୁ କିଛି ପରିତ୍ୟାଗ କରିଦେଇକରି କପିଳ ଭଗବାନ ସ୍ୱୟଂ ପ୍ରକଟ ହେଲେ କର୍ଦମ ଋଷିଙ୍କ ଘରେ। କିନ୍ତୁ କର୍ଦମ ଋଷି କହୁଛନ୍ତି, କର୍ଦମ ଋଷିକି ଭଗବାନ କପିଳ କହୁଛନ୍ତି, ତମେ ଏବେ ଜଙ୍ଗଲକୁ ଯାଇକି ତପସ୍ୟା କର। ଏଇ ହଉଛି ଶାସ୍ତ୍ର। ଏଇ ଜୀବନର ଶିକ୍ଷା ହଉଛି ଏଇଆ, ଶେଷ ସମୟରେ ସବୁ କିଛି ପରିତ୍ୟାଗ କରିକିରି ଜଙ୍ଗଲକୁ ଯାଇକି ଭଜନ କର। ଆପଣ କହିବେ ଜଙ୍ଗଲକୁ କୁଆଡେ ଯିବୁ?
ଆମ ଇଆଡ଼େ ତ ଏମିତି ବି ଜଙ୍ଗଲ, ହାତୀ ଦାଣ୍ଡରେ ବୁଲୁଛନ୍ତି ନାଇଁ? ତ ଜଙ୍ଗଲକୁ ଗଲେ କେମିତି ରହିବ? ଆମେ ତ ଆମ ଲାଇଫ ଷ୍ଟାଇଲ, ଆମ ଜୀବନ ଶୈଳୀ ଏମିତି ହେଇଗଲାଣି କି ଜଙ୍ଗଲରେ ଆମେ ରହିପାରିବୁନି। କହିଲେ ତାହେଲେ କମ ସେ କମ ଗୋଟେ ମଠ ଦେଖ, କୌଣସି ମହାରାଜଙ୍କର ଶିଷ୍ୟତ୍ୱ ଗ୍ରହଣ କରିକି ମଠରେ କିଛି ବ୍ୟବସ୍ଥା କରିଦିଅ, ଆଉ ସେଇ ମଠରେ ରହିକିରି ଭଗବାନଙ୍କର ନାମ ସ୍ମରଣ କର, ଦି ଓଳି ଦି ମୁଠା ପାଇକିରି ଭଗବାନଙ୍କର ପ୍ରସାଦ ପାଇକିରି ଭଗବାନଙ୍କର ନାମ ଜପ କର। ଇଏ ହଉଛି ଜୀବନର ସାର୍ଥକତା। ଆଉ ଯଦି ନ ହେଇପାରୁଛି, ଘରେ ଛାଡୁନାହାନ୍ତି, କହିଲେ ଘର ପିଲା ଛାଡୁନାହାନ୍ତି, କହୁଛନ୍ତି ନାଇଁ ବାପା ତମେ ଏଇଠି ରହିକିରି ଭଜନ କର, ଆମେ ସବୁ ବ୍ୟବସ୍ଥା କରିବୁ, ତାହେଲେ କହିଦିଅ ଯେ ଆମେ ଘରେ କେବଳ ଭଜନ କରିବୁ, ଆଉ ତମର କଣ ହାନି ହେଲା ଲାଭ ହେଲା ସେଥିରେ ଆମର କିଛି ଯାଏ ଆସେ ନାହିଁ। ଜୀବନ ଜନ୍ମ ଲାଭ କି ନ ଲେହୁ, ଜୀବନର ପ୍ରକୃତ ଲାଭ କଣ? ଏ ଘର ଦ୍ୱାର, ଏ ଧନ ରୋଜଗାର କରିଦେଲେ, ପିଲା ଛୁଆ ଶିକ୍ଷା, ଏସବୁ ହଉଛି ସଂସାର ଲାଭ। ୟାକୁ ଲାଭ ବୋଲି କୁହାଯାଏନି। ଆରେ ଇଏ ତ ସବୁ ପାପୀଙ୍କର ବି ହେଇଯାଉଛି। ସୁତୁଦାରା ଅର ଲକ୍ଷ୍ମୀ ये ପାପୀ କେ ଭି ହୋଇ। ଆରେ ପାପୀ ମାନଙ୍କ ପାଖରେ ବି ଧନ ବହୁତ ଅଛି, ପାପୀଙ୍କର ବି ବହୁତ ବଡ ବଡ କୋଠା, ପାପୀଙ୍କ ପାଖରେ ବି ବହୁତ ପରିବାର ଅଛି, ପାପୀଙ୍କ ପାଖରେ ବି ବହୁତ ସମ୍ପତ୍ତି। ସୁତୁଦାରା ଅର ଲକ୍ଷ୍ମୀ ଏ ପାପୀ କେ ବି ହୋଇ। ତାହେଲେ ଅଧିକ କଣ କରିଦେଲ ତମେ? ୟାକୁ ଲାଭ ବୋଲି କୁହାଯିବନି। ପ୍ରକୃତରେ ଜୀବନ ଲାଭ କଣ ଆପଣମାନେ ସମସ୍ତେ ଜାଣିଛନ୍ତି। କଣ? ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଜନ୍ମର ପ୍ରମାଣ ଅନ୍ତେ ସ୍ମରଣ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତବତ୍ସଳ ଭଗବାନ କି। ଜୀବନ ଲାଭ ହଉଛି ସେ ଗୋବିନ୍ଦଙ୍କ ଚରଣରେ ଭାବ ଲଗେଇବା। ତେଣୁ ଦଶରଥ ଚିନ୍ତା କଲେ, ନାଇଁ ନାଇଁ, ଏବେ ସେଇଆ ହିଁ କରିବି। ପ୍ରଜାମାନଙ୍କୁ ପଚାରିଲେ, ପ୍ରଜାମାନେ ସବୁ ତ ଆଗରୁ ଚାହିଁକି ବସିଥିଲେ। ଇଏ ତ ମହାଦେବଙ୍କର ପୂଜା କରିକି ଚାହୁଁଥିଲେ ଯେ ଦଶରଥଙ୍କ ଶାସନ ବହୁତ ଦେଖିଲୁ, ଏବେ ସରକାର ବଦଳିବା ଦରକାର, ରାମ ରାଜାଙ୍କ ସରକାରରେ କେମିତି ଆମେ ଶାସିତ ହବୁ। ସମସ୍ତେ ଏଇଆ ପ୍ରାର୍ଥନା କରୁଛନ୍ତି, କେବେ ପ୍ରଭୁ ରାମ ଆମର ସିଂହାସନରେ ବସିବେ। ତ ଯେତେବେଳେ ଶୁଣିଦେଲେ ଦଶରଥ ଠାରୁ, ଇଏ ତ କହିଲେ ମହାରାଜ ଆପଣଙ୍କର ଜୟ ହଉ, ଜୟ ହଉ, ଜୟ ହଉ, ଆପଣ ଆମ ମନ କଥା ଖୋଲି କହିଦେଲେ। ତ ଏବେ ଗୁରୁଜୀଙ୍କ ପାଖରେ ଯାଇକି ପହଞ୍ଚିଗଲେ, କହିଲେ ଗୁରୁଦେବ ଆପଣଙ୍କ ଚରଣ ରଜର ଏତିକି ମହିମା, ଜୀବନରେ ଯାହା ଚାହିଁଛି ତାହା ପାଇଛି, କିନ୍ତୁ ହେ ଗୁରୁଦେବ ଆଉ ଗୋଟାଏ ଶେଷ ଇଚ୍ଛା ଅଛି। କଣ ତମେ ଚାହୁଁଛ ଦଶରଥ? କହିଲେ ଗୁରୁଦେବ ମୁଁ ରାମଙ୍କୁ ରାଜସିଂହାସନରେ ବସେଇବା ପାଇଁ ଚାହୁଁଛି, ଆଉ ଏଇ ଇଏ ମୋ ଜୀବିତ ଅବସ୍ଥାରେ ହେଇଯିବା ଦରକାର। ଗୁରୁଦେବ ଆପଣ ଗୋଟେ ଶୁଭ ଲଗ୍ନ ବାହାର କରିଦିଅନ୍ତୁ। କହିଲେ ତଦେବ ଲଗ୍ନ ସୁଦିନ ଏବ ଲଗ୍ନ। ଆରେ ରାମ ଯେତେବେଳେ ରାଜସିଂହାସନରେ ବସିବେ ସେଇ ହେଇଯିବ ସୁଦିନ, ସେଇ ହେଇଯିବ ଶୁଭ ଲଗ୍ନ। ରାଜନ ତମେ ଯଦି ଚାହୁଁଛ ରାମକୁ ରାଜସିଂହାସନରେ ବସେଇବା ପାଇଁ, ତାହେଲେ ବେଗି, ଯଦିଓ ବଶିଷ୍ଠ ତ୍ରିକାଳଦର୍ଶୀ, ତଥାପି ମଧ୍ୟ ଖୋଲିକି କହିଲେନି ଯେ ନାଇଁ ନାଇଁ ତମେ କଣ ଚାହୁଁଛ ରାମକୁ ରାଜା କରିବ ବୋଲି। ଆରେ ରାମ ତ କାଲି ରାତି ପାଇଲା ବେଳକୁ ଜଙ୍ଗଲକୁ ଯିବ। ସେ ଅନ୍ୟ ରାମାୟଣରେ ଆସିଛି, ଗୋଟେ ରାମାୟଣରେ ତ ଏକଥା ଆସିଛି, ଗୋଟେ ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ। ଜୟ ଶ୍ରୀ ଜୟ ଶ୍ରୀ। ଇଏ ଅଛି ତ बोल भक्त वत्सल भगवान की, श्री राम सरकार की, बोल आनंद एक बार। ତେଣୁ ବେଗ ବିଳମ୍ବ ନ କରିଏ ନୃପ ସାଜିଅ ସବୁ ସମାଜ। ମୁଁ ଗୋଟେ କଥା କହୁଥିଲି ଯେ ବ୍ରହ୍ମା ସେଠି ନାରଦକୁ ପଠଉଛନ୍ତି, ହେଲେ ନାରଦ ଯାଅ ଦେଖ ଅଯୋଧ୍ୟାରେ କଣ ହଉଛି। ଆରେ ରାମ ବନକୁ ଗଲେ ତ ରାବଣର ବଧ ହବ, ଇଏ ତ କଣ ରାଜସିଂହାସନରେ ବସୁଛନ୍ତି, ଇଏ ରାମାୟଣ କଣ ବଦଳିଯିବ? ଆଗେ ରାମ ରାଜା ହେବେ, ତାପରେ ରାବଣ ବଧ ହବ ନା ରାମ ବନକୁ ଯିବେ? ନାରଦ ଆସିକି ଭଗବାନଙ୍କୁ ପଚାରିଛନ୍ତି, ରାମଭଦ୍ର ରାମଜୀଙ୍କ ପାଖରେ ପ୍ରଣାମ କରିକି କହିଲେ, ପ୍ରଭୁ ମତେ ବ୍ରହ୍ମା ପଠେଇଛନ୍ତି, ଆପଣ ଆଗେ କଣ ରାଜା ହେବେ ତାପରେ ରାବଣ ବଧ ହବ? ରାମଜୀ କହିଲେ ନାଇଁ ନାଇଁ, ଇଏ ସବୁ ଯୋଉ ଚେଷ୍ଟା ଚାଲିଛି, ଏ ଯୋଉ ସବୁ ସାଜସଜ୍ଜା ଚାଲିଛି, ଇଏ ମୋର ବନଗମନ ପାଇଁ। ମାନେ ଚିନ୍ତା କରନ୍ତୁ, ବ୍ରହ୍ମା ମଧ୍ୟ ବୁଝିପାରିଲେନି ଯେ ରାମ ଇଏ କୋଉ ଲୀଳା କରୁଛନ୍ତି। ତେଣୁ ବ୍ରହ୍ମା ଯୋଉଠି ବୁଝିପାରିଲେନି, ବଶିଷ୍ଠ କେମିତି ବୁଝିଦେବେ? ତେଣୁ ଗୋଟେ ପ୍ରକାର ଦେଖିବାକୁ ଗଲେ ବଶିଷ୍ଠ ମଧ୍ୟ କହିଲେ, ହଁ ରାଜନ, ତମେ ଯଦି ଚାହୁଁଛ ରାମକୁ ରାଜା କରିବା ପାଇଁ, ତାହେଲେ ବେଗି ବିଳମ୍ବ ନ କରି ନୃପ, ବେଗି ବିଳମ୍ବ ନ କରି ନୃପ, ସାଜିୟ ସବୁଇ ସମାଜ, ସୁଦିନ ସୁମଙ୍ଗଲ ତବ ହି ଜବ, ରାମ ହୋଇ ଯୁବରାଜ। ଭକ୍ତବତ୍ସଳ ଭଗବାନ କି। ବେଗି ବିଳମ୍ବ ନ କରି ନୃପ ସାହାଯ୍ୟ ସବୁ ସମାଜ। ଗୁରୁଜୀଙ୍କର କର୍ତ୍ତବ୍ୟ ହଉଛି ଏଇଆ କି ନିଜ ଶିଷ୍ୟକୁ ସତପଥରେ ନବା। ଆଉ ଦଶରଥ ଚାହୁଁଛନ୍ତି ଯେ ମୁଁ ରାମକୁ ରାଜା କରିକି ମୁଁ ଭଗବାନଙ୍କର ଭଜନ କରିବି। ତେଣୁ ଗୁରୁଜୀଙ୍କର କଣ କଥା କହିବା ଏଇ ଉଚିତ ହବ କି ନାଇଁ ନାଇଁ ରାଜା, ଆଉ କିଛି ଦିନ ତମେ ସିଂହାସନରେ ବସ? ଗୁରୁଜୀ ତ ପ୍ରସନ୍ନ ହେଲେ, କହିଲେ ନାଇଁ ରାଜା, ତମେ ଯୋଉ ଭାବ ରଖିଛ ଯେ ମୁଁ ଭଗବାନଙ୍କର ଭଜନ କରି, ଇଏ ହଉଛି ସର୍ବୋତ୍କୃଷ୍ଟ ଭଜନ ପାଇଁ ସବୁ କିଛି। କୋଟି ତ୍ୟକ୍ତ୍ୱା ହରି ଭଜେ। ଶାସ୍ତ୍ର କହୁଛି ଶତ ବିହାୟ ଭୋକ୍ତବ୍ୟମ। 100 କାମ ପଡିଥିଲେ ଛାଡିକିରି ଆଗେ ଭୋଜନ କରିଦବ। 100 କାମ ପଡିଛି, ଛାଡି ଦେଇକି ଯଦି ଭୋଜନର ସମୟ ହେଲା, ଭୋଜନ କରିଦବ। ଆଜିକାଲି ଯେତେ ସବୁ ପ୍ରକାର ବେମାରୀ, ବ୍ଲଡ ପ୍ରେସର, ଗ୍ୟାଷ୍ଟ୍ରିକ, ଡାଇବେଟିସ୍, ଏ ସବୁ ଯେତେ ବେମାରୀ, ତାର କାରଣ ହଉଛି ଆମେ ଭୋକ ଉପାସରେ କାମରେ ଲାଗିଛେ। କେତେବେଳେ 2ଟା ହେଲାଣି, କେତେବେଳେ 4ଟା ହେଲାଣି, ଖାଇବା ଟାଇମ ଠିକ ଠାକ ନାହିଁ। ଶାସ୍ତ୍ର କହୁଛି ଶତ ବିହାୟ, 100 କାମ ଛାଡିକି ଭୋଜନ କରିବ। ସହସ୍ର ସ୍ନାନ ଆଚରେ, 1000 କାମ ପଡିଥିଲେ ଜୀବନରେ ଛାଡିକିରି ଆଗେ ସ୍ନାନ କରିନବ। ସେ ସ୍ନାନ ପୂଜା ତର୍ପଣ ସହିତ ଯୋଡା ହେଇଛି। ତ୍ରିକାଳ ସ୍ନାନ ଯୋଉ କୁହାଯାଇଛି, ତ୍ରିକାଳ ସନ୍ଧ୍ୟା ବି ଯୋଡ଼ିଛନ୍ତି। ସ୍ନାନ କଲା ପରେ ଆମେ ସନ୍ଧ୍ୟା ତର୍ପଣ କରୁ, ଭଗବାନଙ୍କର ଧ୍ୟାନ ଧାରଣା କରୁ। ତେଣୁ 1000 କାମ ପଡିଥିଲେ ଯୋଉ ସମୟରେ ଆପଣ ସ୍ନାନ କରନ୍ତି, ସ୍ନାନ କରିନେବେ। ଲକ୍ଷେ ବିହାୟ ଦାତବ୍ୟମ। ଜୀବନରେ ଯଦି ଲକ୍ଷେ କାମ ପଡିଛି, ତାହେଲେ ତାକୁ ଛାଡିକି ଆଗେ ଦାନ କରିଦେବେ। କାହିଁକି ଜାଣିଛନ୍ତି? ଆଜି ଯୋଉ ସମ୍ପତ୍ତି ଆପଣଙ୍କ ପାଖରେ ଅଛି, ଇଏ ଆପଣଙ୍କ ପୁରୁଷାର୍ଥର ଫଳ ନୁହେଁ। ଇଏ ଆପଣ ଆଗ ପୂର୍ବ ଜନ୍ମ ମାନଙ୍କରେ ଯାହା ଦାନ କରିଛନ୍ତି, ସିଏ ଆଜି ଆପଣଙ୍କ ପାଖରେ ଅଛି। ତେଣୁ ଦାନ ଯଦି କରୁଥିବେ, ଯେନ କେନ ବିଦିତେତ ଦାନ କରଇ କଲ୍ୟାଣ। ଲକ୍ଷେ କାମ ପଡିଥିଲେ ଛାଡିକିରି ଦାନ କରିବ। ଆରେ ଚାଷ କରୁଛନ୍ତି ଆପଣମାନେ, ଆଗେ ଯାଇକି ଜମିରେ ଦି ମୁଠା, ଆଗେ ଯାଇକି ଜମିରେ ଧାନ ଫୋପାଡୁଛି କି ନାଇଁ ବିହନ ଉପରେ, ତାପରେ ସିନା ଯାଇକି ବସ୍ତା ବସ୍ତା ଅମଳ ହଉଛି। ତେଣୁ ଲକ୍ଷେ କାମ ପଡିଥିଲେ ଛାଡିକିରି ଦାନ କରିବ। ଶାସ୍ତ୍ର କହିଲେ କୋଟି ତ୍ୟକ୍ତ୍ୱା ହରି ଭଜେ। କୋଟିଏ କାମ ଯଦି ଜୀବନରେ ପଡିଥିବ, ତାହେଲେ ତାକୁ ଛାଡିକିରି ଭଗବାନଙ୍କର ଭଜନ କରିବ। ଆପଣ କହିବେ ଯଦି କାମ ଛାଡିକିରି ଭଜନ କରିବୁ, ତାହେଲେ କାମ ବିଗିଡି ଯିବନି କି ନାଇଁ? ଆରେ ଆପଣମାନେ ସବୁ ନିଜ ନିଜର କାମ ଛାଡିକିରି ଆସିକି ଏଠି ବସୁଛନ୍ତି ସତ୍ସଙ୍ଗ କରିବା ପାଇଁ, ତ କାମ ବିଗିଡି ଯିବ। ହେଲେ ଭାଇ, କାମ ତମେ କେତେ ଦିନ ଯାଇ ସୁଧାରି ପାରିବ? ଜନ୍ମ ଜନ୍ମ ଲାଗିଲେ ବି ତମେ କୋଉ କର୍ମ ସୁଧାରି ପାରିଲଣି? କେତେ ଜନ୍ମ ବିତିଗଲାଣି, ତମେ ମରିଯିବ, କାମ କେବେ ସରିବ? ସରିବ କେବେ କାମ? ଆରେ ଏଠି ଜୀବନ ବିଗୁଡୁଛି, ଜୀବନକୁ ତ ସୁଧାରି ଦିଅ।
କର୍ମକୁ ଅନେକ ଜନ୍ମ ସୁଧାରିଲାଣି, କର୍ମ ସୁଧରିଲାଣି, ଥରୁଟେ ତ ଜୀବନକୁ ସୁଧାରିକି ଦେଖ। ଏ ଜୀବନ ସୁଧରିଗଲେ ସବୁ କାମ ଆପେ ଆପେ ସୁଧରିଯିବ। ତେଣୁ जब तक है जिंदगी फुर्सत न होगी काम से, कुछ वक्त ऐसे निकाल लो, प्रेम कर लो राम से। କିଛି ସମୟ ଏମିତି ବାହାର କରିଦିଅ, ଭଗବାନ ରାମକୁ ପ୍ରେମ କରିଦିଅ, ଭଗବାନଙ୍କ କଥାରେ ବସିଯାଅ, ଭଗବାନଙ୍କର ନାମ କୀର୍ତ୍ତନ କରିଦିଅ। ତେଣୁ ଗୁରୁଦେବ କହିଲେ ବେଗି କର। ବେଗି ମାନେ କାଲି ହିଁ କରାଯିବ ରାମଙ୍କ ରାଜା। ସବୁ ବ୍ୟବସ୍ଥା ହେଲା, ତୀର୍ଥ ଜଳମାନଙ୍କ ଆଣିକିରି ଏଠି ଏକାଠି କରାଗଲା। ଯାହା ଯାହାକୁ ବଶିଷ୍ଠ ଯାହା ବତେଇଲେ ସମସ୍ତେ ସେଇ ସେଇ କାର୍ଯ୍ୟ କଲେ। ବଶିଷ୍ଠଙ୍କ ଦ୍ୱାରା ରାମଙ୍କ ପାଖରେ ବି ଖବର ପହଞ୍ଚିଲା। ରାମ କରଉ ସବ ସଂଯମ ଆଜୁ, ହେ ରାମଭଦ୍ର, ତୁମେ କାଲି ସକାଳେ ରାଜା ହବ, ତେଣୁ ଆଜିଠାରୁ କିଛି ସଂଯମ କର। ଆଜିକାଲିର ନେତା ଏଇଆ ଶୁଣିବା ଦରକାର, ଶିଖିବା ଦରକାର। ରାମ କାଲି ରାଜା ହେବେ, ତା ପୂର୍ବରୁ କଣ କରୁଛନ୍ତି? କହିଲେ ଚଟାଣରେ ଶୟନ କରୁଛନ୍ତି। ମାନେ ତୁମେ ରାଜା ହେଇଗଲ ବୋଲି ଭାବନି ଯେ ମୁଁ କେବଳ ଐଶ୍ୱର୍ଯ୍ୟକୁ ଭୋଗ କରିବି। ମୋ ପ୍ରଜାମାନଙ୍କର ଦୁଃଖ ବୁଝିବା ପାଇଁ, ପ୍ରଜାମାନଙ୍କର ଦୁଃଖ ଦୂର କରିବା ପାଇଁ ବେଳ ପଡ଼ିଲେ ମତେ ଯେତେ କଷ୍ଟ, ଯେତେ ତପସ୍ୟା କରିବାକୁ ପଡେ ମୁଁ କରିବି। ଇଏ ହଉଛି ଗୋଟେ ରାଜାର ଭାବ। ତେଣୁ ତପସ୍ୱୀ ବଳକଳ ବସ୍ତ୍ର, ସାଧାରଣ ବସ୍ତ୍ର ପିନ୍ଧୁଛନ୍ତି। ଇଏ କଣ ଯେ ତମେ କେବେ ଭାବନା ଯେ ମୁଁ ରାଜା ହେଇଗଲି, ମୁଁ ଅହଙ୍କାରୀ ହେଇଗଲି। ସବୁବେଳେ ନିଜକୁ ତୁଚ୍ଛ ବୋଲି ମନେ କରିବ। ସାମାନ୍ୟ ଜନସାଧାରଣଙ୍କ ଭିତରେ ତମେ ରହିବ। ଆଉ ନେତା ହେଇଗଲ ତ ତମେ ତମ ଜାଗାରେ, ଲୋକ ଲୋକଙ୍କ ଜାଗାରେ, 5 ବର୍ଷକେ ଥରେ ଦେଖା। ଇଏ ନେତା ହେଇପାରିବନି। ରାମ ସଂଯମ କରୁଛନ୍ତି, ନିଜ ଇନ୍ଦ୍ରିୟ ଦମନ କରୁଛନ୍ତି। ଯିଏ ନିଜ ଇନ୍ଦ୍ରିୟ ଦମନ କରିବ ସିଏ ହିଁ ରାଜଗାଦିରେ ବସିବା ଦରକାର। ଆଉ ଆଜିକାଲି ଯେତେ ଯିଏ ଭୋଗରେ ମାତିଛନ୍ତି ସେଇମାନଙ୍କୁ ଆମେ ନେତା ଭଳିଆ ବାଛୁଛେ। ତ ରାମ ସଂଯମ କରୁଛନ୍ତି, କିନ୍ତୁ ମନରେ ଗ୍ଲାନି, ଏ ସୂର୍ଯ୍ୟବଂଶରେ ଇଏ କି ବିଧାନ? ସବୁ ତ ସୂର୍ଯ୍ୟବଂଶରେ ଠିକ ଥାଏ, କିନ୍ତୁ ମୋ ଚାରି ଭାଇଙ୍କ ଭିତରେ କେବଳ ମତେ ହିଁ ରାଜା କରିଦିଆଯାଉଛି। ଆରେ ଭାଇ, ସଂସାରରେ ସମସ୍ତେ ଏକା ସାଙ୍ଗରେ ଜନ୍ମ ହେଇପାରନ୍ତି, ଏକା ସାଙ୍ଗରେ ଉପନୟନ ସଂସ୍କାର ବି ହେଇଯାଇପାରେ, କିନ୍ତୁ ବାହାଘର ଏକା ସାଙ୍ଗରେ ହବ ବୋଲି କିଛି ଠିକ ଠିକଣା ନାହିଁ। କିନ୍ତୁ ଦେଖ, ଆମେ ଏକା ସାଙ୍ଗରେ ଜନ୍ମ ହେଲୁ, ଏକା ସାଙ୍ଗରେ ଆମର ଉପନୟନ ସଂସ୍କାର କରାଗଲା, ଏକା ସାଙ୍ଗରେ ବିଦ୍ୟା ଅର୍ଜନ, ଏକା ସାଙ୍ଗରେ ଖେଳକୁଦ, କିନ୍ତୁ ବିବାହ ମଧ୍ୟ ଏକା ସାଙ୍ଗରେ ହେଇଗଲା। କିନ୍ତୁ ରାଜା ହେଲା ବେଳକୁ କେବଳ ରାମ ରାଜଗାଦିରେ ବସିବ, ମୋ ଭାଇ ଭରତ ରାଜଗାଦିରେ ବସିଥିଲେ କେମିତି ହେଇଥାନ୍ତା? ଏଇ ହଉଛି ରାମ ରାଜ୍ୟ, ଏଇ ହଉଛି ରାମଙ୍କର ଭାବନା। ଗୋସ୍ୱାମୀ କହୁଛନ୍ତି, ହରଉ ଭଗତ ମନ କେ କୁଟିଲାଇ। ଭଗବାନ ରାମଙ୍କ କଥା ଶୁଣିଲା ବାଲାର ହୃଦୟରୁ ଏ କୁଟିଳତା ଚାଲିଯାଉ। ସେ ଜାଣୁ ଯେ ମୁଁ ଯୋଉ ରାମଙ୍କର କଥା ଶୁଣୁଛି, ସେ ରାମଙ୍କର ଭାବନା କେତେ ଉଚ୍ଚ, ସେ ରାମ କାହିଁକି କେତେ ମହାନ, କାହିଁକି ରାମ କଥା ଶୁଣାଯାଉଛି। ଗ୍ଲାନି କରୁଛନ୍ତି ଯେ ମୁଁ ଏକୁଟିଆ କାହିଁକି ରାଜଗାଦିରେ ବସିବି, ମୋ ଭାଇ କାହିଁକି ବସିବନି? ଆଉ ଆଜି କଳିଯୁଗରେ ଭାଇ ଦୁଃଖରେ ଥାଉ ପଛେ ମୁଁ କେମିତି ସାମାନ୍ୟ ଟିକେ ଟିକେ ସମ୍ପତ୍ତି ପାଇଁ ମୁଣ୍ଡ ଗଡେଇ ଦଉଛନ୍ତି, ବାଡିଆ ପିଟା। ତେଣୁ ସେମାନଙ୍କୁ ବି ରାମାୟଣ ଶୁଣିବା ଦରକାର। ରାମଜୀ ଗ୍ଲାନି କରୁଛନ୍ତି, ଏପଟେ ଉତ୍ସବ ପାଇଁ ସବୁ ସାଜସଜ୍ଜା ଚାଲିଛି, ଆଉ ଦେବତା ମାନଙ୍କର ମୁଣ୍ଡ ବିନ୍ଧିଲା। କାହିଁକି? ଆରେ ରାମ ଯଦି ରାଜା ହେବେ ଆମର କଣ କେମିତି ଉଦ୍ଧାର ହବ? ରାବଣ ପାଖରେ ଏମିତି କଣ ଚାକର ହେଇକି ପଡିଥିବୁ? ତେଣୁ ମା ସରସ୍ୱତୀକି ଡାକିଲେ, କହିଲେ ମା ତୁମେ କିଛି କର, ତୁମେ ଯାଅ ଅଯୋଧ୍ୟାକୁ, ଏମିତି କିଛି ଚକ୍ରାନ୍ତ କର ଯେମିତି ରାମ ବନକୁ ଯିବେ। ଉଚ୍ଚ ନିବାସ ନୀଚ କରତୁତି। ସରସ୍ୱତୀ କହିଲେ ଭଲ, ତମେ ସବୁ ଉଚ୍ଚରେ ସ୍ୱର୍ଗରେ ରହିଲ, କିନ୍ତୁ ବୁଦ୍ଧି ତମର ମଳିନ, ସବୁବେଳେ ପରକୁ ଦୁଃଖ ଦେବା ପାଇଁ ତମେ ଲାଗିଛ। କହିଲେ ଠିକ ଅଛି, ମୁଁ ଯିବି, କାହିଁକି ନା ଆଗକୁ କବିମାନେ ମତେ ସ୍ମରଣ କରି ରାମ ବନକୁ ଗଲେ ଯୋଉ ଲୀଳା ହବ, ସେଇ ଲୀଳାକୁ ଲେଖିବା ପାଇଁ ମତେ ସରସ୍ୱତୀକୁ ପ୍ରାର୍ଥନା କରିବେ। ତେଣୁ ସରସ୍ୱତୀ ଆସିଛନ୍ତି ଆଉ ବୁଲିକିରି ଦେଖୁଛନ୍ତି ଅଯୋଧ୍ୟାରେ କାହା ଦ୍ୱାରା ମୋ କାମ ସାଧନ ହବ। ତ ବୁଲୁ ବୁଲୁ ଜଣେ ମିଳିଗଲେ। କିଏ ସେ? ନାମ ମନ୍ଥରା ମନ୍ଦମତୀ, ନାମ ମନ୍ଥରା ମନ୍ଦମତୀ, ଚେରି କୈକେୟୀ କେରି, ଅଜସ ପେଟାରି ତାହି କରି, ଗଇ ରାମ କି ଧୋରି।
श्री राम जय राम जय जय राम, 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 श्री राम।
ଜୟ ରାମ ଜୟ ଜୟ ରାମ।
ହେଲେ ନାମ ମନ୍ଥରା ମନ୍ଦମତି। ନା ହଉଛି ମନ୍ଥରା, ଯିଏ ମନକୁ ଥରେଇ ଦବ ସିଏ ହଉଛି। ଆଉ ଏ ଅଯୋଧ୍ୟାର ସମସ୍ତ ନର ନାରୀଙ୍କର ମନକୁ ଥରେଇ ଦେଲେ ମନ୍ଥରା। ନା ଯେମିତି କାମ ବି ସେମିତି। ନାମ ମନ୍ଥରା ମନ୍ଦମତି। ମନ୍ଦମତି ମାନେ ବୁଝୁଛନ୍ତି? ମତି ହଉଛି ଚାରି ପ୍ରକାର। ଗୋଟେ ହଉଛି ମତି, ଗୋଟେ ହଉଛି ସୁମତି, ଗୋଟେ ହଉଛି ମହାମତି, ଆଉ ଗୋଟେ ହଉଛି ମନ୍ଦମତି। ମତି ଆପେ ବଞ୍ଚିଲେ ବାପର ନା, ବାସ୍ ଆମେ ରୋଜଗାର କର, ଖାଅ ପିଅ, ଦୁନିଆ କୁଆଡେ ଯାଉଛି ଆମର ଯାଏ ଆସେ, ଆମେ କାହାର କିଛି କ୍ଷତି କରୁନୁ, ଆମେ ଆମର ଖାଇକିରି ବଞ୍ଚିଲୁ। ଇଏ ହଉଛି ମତି। ସୁମତି କହିଲେ ଆମେ ବି ଭଲରେ ବଞ୍ଚିବୁ, ଆମେ ବି ଖାଇ ପିଇକି ରହିବୁ, ଆଉ ପଡ଼ୋଶୀ ବି ଭଲରେ ରୁହନ୍ତୁ, ଗ୍ରାମବାସୀ ଦେଶବାସୀ ସମସ୍ତେ ଭଲରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ। ଇଏ ହଉଛି ସୁମତି, ଶୁଭ ବୁଦ୍ଧି। କହିଲେ ମହାମତି। ମହାମତି ମାନେ ଯିଏ କହେ ଯେ ମୁଁ ପଛେ ଦୁଃଖ କଷ୍ଟ ପାଏ, ମୁଁ ପଛେ ବିପଦରେ ପଡ଼ିଯାଏ, କିନ୍ତୁ ମୁଁ ବିପଦରେ ପଡ଼ିକି ଅନ୍ୟର ଉପକାର କରିବି, ମୁଁ ଅନ୍ୟମାନଙ୍କର ସହାୟତା କରିବି। ସେ ଏଇଆ ପ୍ରାର୍ଥନା କରେ, କହିଲେ ହେ ଭଗବାନ, ଆପଣ ସୁନ୍ଦର ଭାବ, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ,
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 ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ
ମହାବାହୁ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ସେ କହେ ପ୍ରଭୁ ମୋ ପାଇଁ କିଛି ଦରକାର ନାହିଁ, ଏ ଜଗତର ଉଦ୍ଧାର କରିଦିଅ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୁଁ ପଛେ ଦୁଃଖ କଷ୍ଟ ସହେ, କିନ୍ତୁ ସାମ୍ନା ବାଲା ସୁଖରେ ଥାଉ। ଇଏ ହଉଛି, ସେଇଥିପାଇଁ ଆମେ ତାଙ୍କୁ କହୁଛେ ମହାତ୍ମା, ମହାନ ଆତ୍ମା ସେମାନେ ମହାତ୍ମା। ଆଉ ଗୋଟେ ହଉଛି ମନ୍ଦମତି। ମତି, ସୁମତି, ମହାମତି, ଆଉ ଗୋଟେ ହଉଛି ମନ୍ଦମତି। ମନ୍ଦମତି କହିଲେ ତାହେଲେ ମୁଁ ତ ମରିବି, ସାଥିରେ ତମକୁ ନେଇକିରି, ଯାହା କୁହାଯାଇଛି ଯିଏ ପର ପାଇଁ ଗାତ ଖୋଳେ ତାକୁ କୁହାଯାଇଛି ମନ୍ଦମତି। ଚାଲ ଗୋଟେ ଉଦାହରଣ ଶୁଣେଇ ଦଉଛି, ଆପଣ ଶୁଣିଥିବେ ବି ଏ କଥା। ଜଣେ ଶିବଙ୍କର ଉପାସକ, ମହାଦେବଙ୍କର ଉପାସକ, ଶ୍ରାବଣ ମାସଟା ଯାକ ଶିବଙ୍କର ଉପାସନା କଲା, ଜପ କଲା, ମହାଦେବଙ୍କର ମନ୍ତ୍ର ଅଭିଷେକ କଲା। ପାର୍ବତୀ କହିଲେ ପ୍ରଭୁ ଆପଣ ଆଶୁତୋଷ, ଆପଣ ଟିକିଏ ପ୍ରସନ୍ନ ହେଇଯାଆନ୍ତି, ଏ ଭକ୍ତ ମାସ ଯାକ ଆପଣଙ୍କର ସେବା କଲାଣି, ଉପବାସରେ ରହିକିରି ବେଲପତ୍ର ଜଳ ଚଢେଇଲାଣି, ଆପଣ ୟାକୁ କିଛି ଦଉନାହାନ୍ତି। ମହାଦେବ କହିଲେ ପାର୍ବତୀ ତମେ ଜାଣିନା, ଇଏ ହଉଛି ଗୋଟେ ମନ୍ଦମତି, ୟାକୁ ଯଦି ଦେବି ଇଏ ଦୁନିଆକୁ ପ୍ରଳୟ କରିଦବ। କହିଲେ କଣ ଏମିତି ପ୍ରଳୟ କରିଦବ, ଆପଣ ଦଉନାହାନ୍ତି କାହିଁକି, ଆପଣ ସମସ୍ତଙ୍କୁ ଦଉଛନ୍ତି, ନା ବଦନାମ ହବ, ତେଣୁ ଆପଣ ୟାକୁ ବି ଦେଇଦିଅନ୍ତୁ। କହିଲେ ହଉ ଠିକ ଅଛି ପାର୍ବତୀ, ତମ କଥା ରଖୁଛି, ଦେଇ ଦଉଛି। ପ୍ରକଟ ହେଇଗଲେ ଭକ୍ତ, କହିଲା ଓ ମୋ ପରମ ଭାଗ୍ୟ, ଆଜି ମହାଦେବ ପାର୍ବତୀଙ୍କ ସାଙ୍ଗରେ ଆଜି ଦର୍ଶନ ହେଇଗଲା। କହିଲେ ହଉ ଭକ୍ତ, ତମେ ବହୁତ ପୂଜା କରିଛ, କଣ ମାଗୁଛ ମାଗ। କହିଲେ ପ୍ରଭୁ ସତରେ ଦେବେ? କହିଲେ ସେଇଥିପାଇଁ ତ ଆସିଛି। କହିଲେ ପ୍ରଭୁ କଣ ମାଗିବି, ଆଜି ଗୋଟେ ଜିନିଷ ମାଗି ଦେଇଥିବି, କାଲି ପୁଣି ଦରକାର, ପୁଣି ଆପଣଙ୍କୁ କଷ୍ଟ ପଡିବ, କାହିଁକି ଆପଣ ଏତେ କଷ୍ଟ କରିବେ? କଳିଯୁଗରେ ନୂଆ ନୂଆ ଆବିଷ୍କାର ହଉଛି, ଲେଟେଷ୍ଟ ଜିନିଷ ଦରକାର ପଡୁଛି, ଆପଣ ଏମିତି ଗୋଟେ ଜିନିଷ ଦେଇଥାନ୍ତୁ ତାକୁ ଯେତେବେଳେ ଯାହା ମାଗିବ ସେ ସେତେବେଳେ ଦଉଥିବ। ମହାଦେବ କହିଲେ ହଉ ଠିକ ଅଛି, ଶଙ୍ଖଟା ନେ, ୟାକୁ ମୋ ନାମ ସ୍ମରଣ କରିକି ବଜେଇବୁ, ଯାହା ମାଗିବୁ ତତେ ମିଳିଯିବ। ଓହୋ, ପ୍ରସନ୍ନ ହେଇଗଲା। ସାଙ୍ଗେ ଫେରିକିରି ମହାଦେବ ପାଖରେ ପ୍ରଣାମ କରିକି ଫେରୁଛି, ଏତିକି ବେଳେ ମହାଦେବ କହିଲେ, ଶୁଣୁ ଶୁଣୁ ଭକ୍ତ, କହିଲେ ତୋତେ ଯାହା ମିଳିବ ତୋର ପଡ଼ୋଶୀ ବାଲାଙ୍କୁ ଦି ଗୁଣ ମିଳିବ। ଭକ୍ତର ମନ ଶୁଖିଗଲା। ମୁଁ ତପସ୍ୟା କଲି ମାସ ଯାକ, ଭୋକ ଉପାସରେ ରହିକିରି ବେଲପତ୍ର ଚଢେଇଲି, ଆଉ ମତେ ଯାହା ମିଳିବ, ଯିଏ ଶିବ ମନ୍ଦିର ଆସିନି ତାକୁ ଦି ଗୁଣ ମିଳିବ। ଏ ବେକାର ଏ ପୂଜା ପାଠ କରି କିଛି ଲାଭ ନାହିଁ, ଚାଲ ବିଦେଶ ଯାଇକିରି କିଛି ଇନକମ କରିଦବା। ଶଙ୍ଖଟି ଆଣିକି ଥୋଇଲା ଘରେ, ସ୍ତ୍ରୀ କି ମନା କଲା, କହିଲା କେବେ ବଜେଇବୁନି। କାହିଁକି? କହିଲେ ଇଏ ଆମକୁ ଯେତିକି ମିଳିବ ପଡୋଶୀ କି ଦିଗୁଣ ମିଳିବ, ଇଏ ତ ଆହୁରି ମହା ଦୁଃଖ। ଆମ ପାଖରେ କିଛି ନାହିଁ ଖାଇବାକୁ ସେଇଟା ଦୁଃଖ ନୁହଁ, ଯଦି ପଡୋଶୀ ପାଖରେ ବହୁତ ହେଇଗଲା ବହୁତ ଦୁଃଖ। ବୋଲ ଭକ୍ତ ବତ୍ସଳ ଭଗବାନ
ଜୟ।
ଆପଣମାନେ ଭଲ ଥିବେ, ସତ୍ସଙ୍ଗ କରୁଛନ୍ତି, କିନ୍ତୁ ବହୁତ ତ ଈର୍ଷାଳୁ ବି ଅଛନ୍ତି। କହିଲେ କେବେ ବଜେଇବୁନି, ମୁଁ ଯାଉଛି ବିଦେଶରୁ କିଛି ପଠେଇବି, ତାହେଲେ ଚାଲିବ ଆମ ସଂସ୍ଥା। ଗଲା ବିଦେଶକୁ ରୋଜଗାର କଲା, ଆଉ କୋଉ ମାସରେ ପଠେଇବା ଟିକେ କମିଯାଇଛି, ରାସନ ପାଣି ନାହିଁ। ତ ସ୍ତ୍ରୀ କହିଲା ଆଉ କାହାକୁ ମାଗିବାକୁ ଯିବି, ଶଙ୍ଖ ତ ଅଛି। ବଜେଇଲା, କହିଲା ହେ ମହାଦେବ, ଘରେ ଏତିକି ଡାଲି ଚାଉଳ ପରିବା କିଛି ନାହିଁ, ଟିକେ ହେଇଯାଉ ବ୍ୟବସ୍ଥା। ୟା ଘରେ ହେଇଗଲା, ପଡୋଶୀରେ ସବୁ ଡବଲ। କହିଲେ ମୋ ସ୍ୱାମୀ ଏଡେ ମୂର୍ଖ, ସବୁ ଥାଇକିରି ଘରେ ଯଦି ମିଳୁଛି କାହିଁକି ବେକାର ବିଦେଶକୁ ଯାଇଛନ୍ତି, ଏ ଭଙ୍ଗା କୁଡିଆରେ କାହିଁକି ରହିବା, ପଟା ପଡିଛି ଆଟରେ, ଚାଲ ମହାଦେବଙ୍କୁ ପ୍ରାର୍ଥନା କର, ହେ ମହାଦେବ ଆମର ଦି ମହଲା କୋଠା ହେଇଯାଉ। ହେଇଗଲା ଦି ମହଲା, ପଡୋଶୀ ମାନଙ୍କର ସବୁ ଚାରି ମହଲା। ଆଉ ସ୍ତ୍ରୀ ଯଦି ହାତ ବେକ ଖାଲି ପଡିଛି ମନ ମାନିବ? କହିଲେ ହେ ମହାପ୍ରଭୁ, ହେ ମହାଦେବ, ମୋ ହାତରେ ଚାରି ଚାରି ପଟ ସୁନା ଚୁଡ଼ି ଆଉ ବେକରେ କମ ସେ କମ ଯୋଡ଼େ କଣ ସେ କୋଉ ହାର, ହଁ ରାଣୀ ହାର, ଯୋଡ଼େ ରାଣୀ ହାର ମୋ ବେକରେ ପଡିଯାଉ। ୟାର ଯୋଡ଼େ ରାଣୀ ହାର ହେଲା ଚାରି ଚାରିଟା ଚୁଡ଼ି, ପଡ଼ିଶା ବାଲାଙ୍କର ବେକରେ ଆଉ ଜାଗା ନାହିଁ। ବୋଲ ଭକ୍ତ ବତ୍ସଳ ଭଗବାନ ତାଙ୍କର ଚାରି ଚାରିଟା ହାର, ଆଠ ଆଠ ପଟ ଚୁଡ଼ି, ସମସ୍ତଙ୍କର ଘର ଏକଦମ ମହଲ ଲାଗିଲା ଯେମିତି ଟାଉନ ହେଇଗଲା ଗାଁଟା, ଅରିସଲ ଏକଦମ ଟାଉନ ହେଇଗଲା।
ଜୟ।
ତ ଯେତେବେଳେ ଯାଇକିରି ବିଦେଶରୁ କିଛି ଦିନ ପରେ ତା ସ୍ୱାମୀ ଫେରିଲା, ଆଉ ଆସିକି ପହଞ୍ଚିଲା ବେଳକୁ ଗାଁର ନକ୍ସା ବଦଳି ଯାଇଛି। ଲୋକ ତ ସବୁ ସେ ଗାଁ ଲୋକ ଚିହ୍ନା ପରିଚୟ। ଏ ଭାବିଲା ଯେ ମୋ ସ୍ତ୍ରୀ କି ମନା କରିକି ଯାଇଥିଲି, ଶଙ୍ଖ ଫୁଙ୍କି ଦେଇଛି। ହଁ, ଯାଇକରି ସ୍ତ୍ରୀ କି ଆଉ କଣ କହିବ? ସ୍ତ୍ରୀ କହିଲା ଆଉ ତମେ ତ କିଛି ପଠେଇଲନି, ଆମର ଶଙ୍ଖ ହିଁ ସବୁ କିଛି। ଆଉ ଯଦି ସରକାର ବ୍ୟବସ୍ଥା କରିଛି କାହିଁକି ରାସନ କାର୍ଡରେ ନାଁ ନ ଲେଖେଇବା ଯେ ଚଢେଇ ଦିଅ, ସବୁ ଗରିବ ନାଁରେ ଲିଷ୍ଟ ଚଢାଅ। ମାନେ ଗରିବ ହବାଟା ଏତେ ଗର୍ବ ହେଇଗଲାଣି ଆଜିକାଲି। ତ ଏ କହିଲା ତୁ ବଜେଇଲୁ ଯେ ବଜେଇ ଜାଣିଲୁନି। କହିଲେ ଆଉ କହିଲେ ଦେଖ ମୁଁ କେମିତି ବଜଉଛି। ଆଉ ଶଙ୍ଖ ବଜେଇଲା, କହିଲା ହେ ମହାଦେବ ମୋର ଗୋଟେ ଆଖି ଫୁଟି ଯାଉ। ଏ ସବୁ ସାହି ବାଲାଙ୍କର କଣ ଡବଲ ଯୋଡ଼େ ଯୋଡ଼େ ଆଖି ଫୁଟିଗଲା। ଏ କହିଲା ହେ ମହାଦେବ, ଶଙ୍ଖ ପୁଣି ଫୁଙ୍କିଲା, କହିଲା ହେ ମହାଦେବ ମୋ ବାରି ଦୁଆରେ କିନା ଗୋଟେ କୂଅ ହେଇଯାଉ। ୟାର ବାରି ଦୁଆରେ କୂଅ, ୟାଙ୍କର ସବୁ ଦି ଦୁଆରେ କୂଅ। ବୋଲ ଭକ୍ତ ବତ୍ସଳ ଭଗବାନ କି ସବୁ ଠକ୍ ଠାକ୍ ଠକ୍ ଠାକ୍ ସବୁ କୂଅରେ ପଡିଲେ।
ଜୟ।
ମହାଦେବ କହିଲେ ଦେଖିଲ ଏ ହଉଛି ମନ୍ଦମତି, ୟାକୁ ଦେଲି ବୋଲି ଏତିକ ସେଟା ହେଲାଣି, ବିଚାରା ସବୁ ଲୋକ ଗୁଡାକ ମରିବେ। ସମସ୍ତଙ୍କୁ ମହାଦେବ ବଞ୍ଚେଇ ଦେଲେ, ତାର ଶଙ୍ଖଟା ତାଠୁ ମଧ୍ୟ ନେଇଗଲେ। ୟାକୁ କୁହାଯାଏ ମନ୍ଦମତି। ଆରେ ରାମ ରାଜା ହୁଅନ୍ତୁ ଚାହେ କିଏ ବି ହଉ, ମନ୍ଥରା ତ ଦାସୀ ହେଇକି ରହିବ ନା ତାର ପ୍ରମୋସନ ହେଇଯିବ। ମନ୍ଥରା ସେଇ ଦାସୀ ହେଇକି ରହିବ ନା ରାଣୀ ହେଇଯିବ। କିନ୍ତୁ ଇଏ ମନ୍ଦମତି କେ କୈକେୟୀ ଚେ, ଇଏ ଦାସୀ ହେଇକିରି ମଧ୍ୟ ୟା ଭିତରେ ଯେତେବେଳେ ମନ୍ଥରାର ବୁଦ୍ଧି ଭିତରେ ଯେତେବେଳେ ସରସ୍ୱତୀ ପ୍ରବେଶ କରିଲେ, ଅଜସ ପେଟାରି ତାହି କରି ଗଇ ଗିରାମତି ଫେରି। ୟାକୁ ସବୁତିକ ବୁଦ୍ଧି ଦେଇ ଦେଇକିରି ଆଉ ସରସ୍ୱତୀ କାହାକୁ ଡିଗ୍ରୀ ଦେବେ ଚିନ୍ତା କରନ୍ତୁ, ସେ କେତେ ବୁଦ୍ଧିମାନ ହେଇଯିବ। ଇଏ ସାଙ୍ଗେ ସାଙ୍ଗେ ଯାଉଛି, ବାଟରେ ଦେଖିଲା କୌଶଲ୍ୟାଙ୍କର ଦାସୀ ଏକଦମ ହାର ପକେଇ, କୌଶଲ୍ୟାଙ୍କ ପାଖରେ ଯିଏ ରାଜା ହବାର ଖବର ଶୁଣେଇଲା ରାମଙ୍କର, ସାଙ୍ଗେ ସାଙ୍ଗେ ମୁକ୍ତାମାଳ ରତ୍ନମାଳ ପିନ୍ଧେଇ ଦେଇଛନ୍ତି। କହିଲେ ହଇଲୋ ଦାସୀ, ତୁ ଏସବୁ ମାଳ କୋଉଠୁ ପାଇଲୁ, ଏତେ ପଇସା ତୁ କୋଉଠୁ ପାଇଲୁ? କହିଲେ ତୁ ଜାଣିନୁ, ଆରେ କାଲି ରାମ ରାଜା ହେବେ ଏଇ ଖବର ମୁଁ ଯାଇକି କୌଶଲ୍ୟାଙ୍କୁ ପ୍ରଥମେ ଶୁଣେଇଲି, ମା ମହାରାଣୀ ମତେ ପ୍ରସନ୍ନ ହେଇକିରି ଏଇ ହାର ସବୁ ଦେଇଛନ୍ତି। ସାଙ୍ଗେ ସାଙ୍ଗେ ମନ ଦୁଃଖ ହେଇଗଲା ମନ୍ଥରାର। ଠିକ ଅଛି, ତତେ ଦେଖିନେବି, ତୁ ମୋରି ଆଗରେ ହାର ପିନ୍ଧିକି ବୁଲଉଛୁ, ତ ହାର ଯଦି ନ ଖୋଲି ଦେଇଛି ମତେ କହିବୁ। ଯାଇକି ଜୋରେ ଜୋରେ ନିଶ୍ୱାସ ମାରିକି ଯାଇକିରି କୈକେୟୀଙ୍କ ପାଖରେ ପହଞ୍ଚିଗଲା।
କୈକେୟୀ କହିଲେ, ହେଲେ ମନ୍ଥରା, ତତେ କଣ ଲକ୍ଷ୍ମଣ କିଛି କହିଛି? ଲକ୍ଷ୍ମଣ ତତେ କଣ କିଛି ଧମକେଇଛି? ହେଲେ ମତେ କାହିଁକି କିଏ ଧମକେଇବ? ମୋର କଣ ଏମିତି ବଳ ଅଛି? ମୁଁ କାହିଁକି କାହାକୁ କିଛି କହିବି? କହିଲେ, ଆଉ ତାହେଲେ ଏମିତି ନିଶ୍ୱାସ ଛାଡୁଛୁ, ମନ ତୋର କଷ୍ଟ ହେଇଛି, କଣ ହେଇଛି? ରାମ ଭଲରେ ଅଛନ୍ତି, ଦଶରଥ ଭଲରେ ଅଛନ୍ତି, ସବୁ କୁଶଳ ମଙ୍ଗଳ ତ? କହିଲେ, ହଁ, ତୁ ଖାଲି ସେଇ ରାମ ରାମ ହେଉଥା, ଆଉ କିଛି ଚିନ୍ତା ନାହିଁ। କେବେ ଭରତ ବିଷୟରେ ଚିନ୍ତା କଲୁଣି? କହିଲେ, କଣ ହେଇଛି ମୋ ଭରତର? ଆରେ ତୁ ଜାଣିଛୁ, ତୋ ପଛପଟେ ଏଠି ଗୋଟେ ବିରାଟ ଷଡଯନ୍ତ୍ର ହଉଛି। କହିଲେ, କଣ ଷଡଯନ୍ତ୍ର ହଉଛି? କହିଲେ, କାଲି ସକାଳେ ରାମ ରାଜା ହବ। ଏତେ ପ୍ରସନ୍ନ ହେଇଗଲେ କୈକେୟୀ। କହିଲେ, ତୁ ଏଡେ ବଡ ସୁଖର, ଏତେ ବଡ ଖୁସିର ଖବର ଏମିତି ଶୁଣଉଛୁ? ଆରେ ୟା ଠାରୁ ଖୁସିର କଥା ମୋ ପାଇଁ ଆଉ ଜୀବନରେ କିଛି ନାହିଁ। ମନ୍ଥରା କହିଲେ, ଦେଖନ୍ତୁ ମନ୍ଥରାର କେଡ଼େ ଧୈର୍ଯ୍ୟ, ଏକଥା ଶୁଣିଲା ପରେ ମଧ୍ୟ ସେ ଭାଙ୍ଗି ପଡ଼ିନି। ସେ କହିଲେ, ନାଇଁ ନାଇଁ, ମୁଁ ମୋ କାମ ତ ଯୋଉଥିପାଇଁ ଆସିଛି କରିବି ନିଶ୍ଚିତ ଭାବରେ। କହିଲେ, ମନ୍ଥରା, ଏୟାଠୁ ଖୁସି ଖବର ଆଉ କିଛି ନାହିଁ, କଣ ମାଗୁଛୁ ମାଗେ। କହିଲେ, ରଖ ତୋର ହାର, ତୋର ମାଳ, ମୋର କିଛି ଦରକାର ନାହିଁ। ଆରେ ତୋର ଭବିଷ୍ୟତକୁ ଚିନ୍ତା କଲା ବେଳକୁ ମୋ ମୁଣ୍ଡ ବିନ୍ଧୁଛି, ମତେ ଚତୁର୍ଦିଗ ଅନ୍ଧାର ଦେଖାଯାଉଛି। ତୋର ନମକ ଖାଇଛି, ସେଥିପାଇଁ ତୋର ଦୁଃଖ ମୁଁ ସହିପାରୁନି। କହିଲେ, ରାମ ରାଜା ହେଲେ ମୋର କଣ ଦୁଃଖ? ଆରେ ରାମ ରାଜା ହେବ, ଇଏ ତ ରଘୁକୁଳର ରୀତି। ଜେଠ ସ୍ୱାମୀ ସେ ବଂଶ ଲଘୁ ଭାଇ, ଇଏ ରଘୁକୁଳ ରୀତି ସୁହାଇ। ଜ୍ୟେଷ୍ଠ ପୁତ୍ର ରାମ ହିଁ ରାଜଗାଦିରେ ବସିବା ଯୋଗ୍ୟ। କହିଲେ, ମୁଁ ତ ମନା କରୁନି ରାମ ରାଜା ଗାଦିରେ ବସିବା ଯୋଗ୍ୟ ବୋଲି, କିନ୍ତୁ ରାମ ରାଜଗାଦିରେ ବସିଲେ ହବ କଣ ଜାଣିଛୁ? କଣ ହବ? କହିଲେ, କଦ୍ରୁ ବିନା ତହି ଦୀନି ଦୁଃଖ, କଦ୍ରୁ ବିନା ତହି ଦୀନି ଦୁଃଖ, ତୁମହି କୌଶଲ୍ୟା ଦେବ, ଭରତ ବନ୍ଦୀ ଗୃହ ସେ ଲଖନ ରାମ କେ ନେବ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେଲେ କଦ୍ରୁକୁ ଯେମିତି ଦୁଃଖ ଦେଇଥିଲେ ବିନତା, ଏ ବିନତାକୁ ଯେମିତି ଦୁଃଖ ଦେଇଥିଲେ କଦ୍ରୁ, ସେମିତି ରାମ ରାଜା ହେଲା ପରେ କୌଶଲ୍ୟା ତତେ ଦାସୀ କରିକି ରଖିବ। ଆରେ ନାଇଁ ନାଇଁ ମନ୍ଥରା, ରାମ ମତେ ଏତେ ଭଲ ପାଉଛି, ଜାଣିଛୁ ରାମ ମତେ କେତେ ଭଲ ପାଉଛି? ଅନ୍ୟ ପୁତ୍ର, ଅନ୍ୟ ମା ମାନଙ୍କୁ ବି ରାମ ଏତେ ଭଲ ପାଉନାହାନ୍ତି। କୌଶଲ୍ୟା ସୁମିତ୍ରାଙ୍କ ଠାରୁ ମଧ୍ୟ ରାମ ମତେ ଅଧିକ ଭଲ ପାଉଛନ୍ତି। ମନ୍ଥରା ପଚାରିଲା, କେମିତି ଜାଣିଲୁ ତତେ ରାମ ଅଧିକ ଭଲ ପାଉଛନ୍ତି ବୋଲି? ମନ୍ଥରା କହିଲା, ସେମିତି କହୁନି, ମେ କରି ପ୍ରୀତି ପରୀକ୍ଷା ଦେଖି, ମେ କରି ପ୍ରୀତି ପରୀକ୍ଷା ଦେଖି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
बोल भक्त वत्सल भगवान की, श्री राम सरकार की, बोल आनंद एक बार। ମନ୍ଥରା, ତୁ ଜାଣିନୁ ରାମ ମତେ କେତେ ଭଲ ପାଉଛି? ମତେ ଅତ୍ୟଧିକ ଭଲ ପାଉଛି, ମୁଁ ପରୀକ୍ଷା କରିକି ଦେଖିଛି। ମନ୍ଥରାକୁ ଏଇଠୁ ସୂତ୍ର ମିଳିଗଲା ଯେ ପରୀକ୍ଷା କରିଛି ମାନେ ୟା ମନରେ କେବେ ନା କେବେ ଗୋଟେ ସନ୍ଦେହ ଯୋଗୁଁ ତ ଇଏ ପରୀକ୍ଷା କରିଛି। ଯଦି ସନ୍ଦେହ କରିଛି, ସେ ମାନେ ଧୂଆଁ ଅଛି, ଟିକେ ଫୁଙ୍କା ଫୁଙ୍କି କରିଲେ ନିଆଁ ପ୍ରକଟ ହେଇଯିବ। ସେଇ ସନ୍ଦେହଟାକୁ ଯଦି ମୁଁ ବଢେଇ ଦେବି, ତାହେଲେ ମୋ କାମ ହେଇଯିବ। ଆଉ ସେ ସନ୍ଦେହକୁ କେମିତି ବଢେଇବି? ହେଲେ ଆଚ୍ଛା ଠିକ ଅଛି, ରାମ ତତେ ଭଲ ପାଉଛି, ଅତ୍ୟଧିକ ଭଲ ପାଉଛି, ମୁଁ ମନା କରୁନି, କିନ୍ତୁ ସମୟ ବଦଳିଗଲେ ସବୁ ଭଲ ପାଇବା ବି ବଦଳିଯାଏ। ଗୋଟେ ବଢିଆ ଉଦାହରଣଟେ ଦଉଛି ମନ୍ଥରା। ମନ୍ଥରା କହିଲା, ଦେଖ, ଜାଣିଛୁ ଯେତେବେଳେ ପୁଷ୍କରିଣୀରୁ ଗୋଟେ ପଦ୍ମ ଫୁଲଟେ ଫୁଟେ, ସେତେବେଳେ ପଦ୍ମ ଫୁଲ ଭାବେ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ ପଦ୍ମ ଫୁଲ ଫୁଟିବାକୁ ଲାଗେ, ପ୍ରସ୍ଫୁଟିତ ହବାକୁ ଲାଗେ। କାହିଁକି ଜାଣିଛୁ? ପଦ୍ମ ଭାବେ ଯେ ସୂର୍ଯ୍ୟ ଆସିଲେଣି, ମୋର କାନ୍ତ ଆସିଲେଣି, ମୋ ଉପରେ ତାଙ୍କର ସୁନ୍ଦର କିରଣକୁ ପକେଇ ଦଉଛନ୍ତି। ସେଇ ପ୍ରସନ୍ନତାରେ ପଦ୍ମ ଫୁଲି ଉଠେ, ଖେଳି ଉଠେ। କିନ୍ତୁ ବସ୍ତୁତଃ ସୂର୍ଯ୍ୟର ପ୍ରେମ ପଦ୍ମ ପ୍ରତି ନାହିଁ। ପଦ୍ମ ଭାବୁଛି, ଇଏ ହଉଛି ପଦ୍ମର ଭ୍ରମ, ଇଏ ହଉଛି ପଦ୍ମର ଭ୍ରମ ଧାରଣା ଯେ ସୂର୍ଯ୍ୟ ମତେ ଭଲ ପାଉଛି, ସେଥିପାଇଁ ତାର କିରଣ ସେ ମୋ ଉପରେ ପକଉଛି।
କିନ୍ତୁ ବସ୍ତୁତଃ ସୂର୍ଯ୍ୟ କିରଣ କାହା ଉପରେ ପକଉଛି ଜାଣିଛୁ? କହିଲେ କାହା ଉପରେ? କହିଲେ ସେ ପଦ୍ମର ଚାରିପାଟେ ଥିବା ଯୋଉ ଜଳ ରାଶି, ସୂର୍ଯ୍ୟ ତାର ଉପରେ ତାର କିରଣ ପକଉଛି। ନହେଲେ ଯଦି ସୂର୍ଯ୍ୟର ଭଲ ପାଇବା ପଦ୍ମ ପ୍ରତି ଥାନ୍ତା, ତାହେଲେ ସେ କେବେ ଏଭଳି ନିଷ୍ଠୁର ହେଇନାହାନ୍ତା। ଭାନୁ କମଲ କୁଲ ପୋଷ ନିହାରା, ଜଲ ଧାରି କରଇ ସୋଇ ଛାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ହେଲେ ସେଇ ସୂର୍ଯ୍ୟ କଣ କରୁଛି? ଗ୍ରୀଷ୍ମ ଋତୁ ଆସିଲେ ସବୁ ଜଳ ଶୋଷି ନେଲା ପରେ ପଦ୍ମର ବଂଶ ହିଁ ସମାପ୍ତ କରିଦଉଛି। ଠିକ ସେମିତି ଇଏ ସମସ୍ତଙ୍କର ଭଲ ପାଇବା ତୋ ପାଇଁ କେବଳ ଛଳନା। ଏମାନେ ତୁ ରାଜା, ରାଜାଙ୍କର ଅନେକ ରାଣୀ ଥାଆନ୍ତି, କିନ୍ତୁ ଜଣେ ରାଣୀ ରାଜସିଂହାସନରେ ରାଜକାର୍ଯ୍ୟ ପାଇଁ ନିଯୁକ୍ତ ହେଇଥାନ୍ତି। କୌଶଲ୍ୟାଙ୍କୁ ଏ ପଦ ମିଳୁଥିଲା, କିନ୍ତୁ କୌଶଲ୍ୟା କେବେ କହିନାହାନ୍ତି ଯେ ମୁଁ ରାଜସିଂହାସନରେ ରାଜ ଦରବାରରେ ବସିବି ଦଶରଥଙ୍କ ସହିତ। ଆରେ ମୋ ଠାରୁ ଭଲ ରାଜବିଦ୍ୟାକୁ ଜାଣିଲା ବାଲା ହଉଛି କୈକେୟୀ ରାଣୀ। କାରଣ କୈକେୟୀ ରାଜାଙ୍କର ଇଏ ଏଭଳିଆ କନ୍ୟା ଥିଲେ କି ୟାକୁ ପୁତ୍ର ଭଳିଆ ଶିକ୍ଷା ଦେଇଥିଲେ, ଏମିତିକି ଇଏ ଯୁଦ୍ଧ ବିଦ୍ୟା ମଧ୍ୟ ଜାଣିଥିଲେ କୈକେୟୀ ମହାରାଣୀ। ତେଣୁ ୟାକୁ ରାଜ କାର୍ଯ୍ୟରେ ୟାଙ୍କୁ ହିଁ ରଖାଯାଉ। ତେଣୁ ସିଂହାସନରେ ରାଜାଙ୍କ ସହିତ ତୁମେ ରହୁଛ, ରାଜ କ୍ଷମତା ତୁମ ପାଖରେ ଅଛି, କ୍ଷମତା ଯୋଗୁଁ ତମକୁ ଭଲ ପାଉଛନ୍ତି। ଆଉ ଯେତେବେଳେ ରାମ ରାଜା ହେଇଯିବେ, କୌଶଲ୍ୟା ରାଜମାତା ବୋଲାଇବ, ସେତେବେଳେ ତମକୁ ତ ଯେମିତି ବିନତାକୁ କଦ୍ରୁ ଦୁଃଖ ଦେଲେ, ସେମିତି ତମକୁ ଦୁଃଖ ଦିଆଯିବ। କହିଲେ ମୋ ପୁଅ ଭରତ ମତେ ବଞ୍ଚେଇ ଦବ। କହିଲେ ସେଠି ତ ଗରୁଡ଼ ଥିଲେ ବୋଲି ବିନତା ବଞ୍ଚିଗଲେ, ଏଠି ତମ ଭରତ ବି ବଞ୍ଚେଇ ପାରିବନି। ଭରତ ବନ୍ଦୀ ଗୃହ ସେଇ ହିଁ, ଭରତ ତ ବନ୍ଦୀ ଗୃହରେ ରହିଯିବ। କହିଲେ ଆଉ ଲକ୍ଷ୍ମଣ ଶତ୍ରୁଘ୍ନ? କହିଲେ ତୁ ସିନା ବୋକିଟା, କିନ୍ତୁ ସୁମିତ୍ରା ତ ଚାଲାକ, ସେ ଜାଣିଛନ୍ତି ଇଏ ଦଳ ପାର୍ଟି ଆସିବ କ୍ଷମତାକୁ, ନହେଲେ ସେ ଦଳ କ୍ଷମତାକୁ। ସେ ତାର ଯୋଡ଼ାଏ ପୁଅ ଯୋଡ଼ାଏ ପାଟିରେ ଲଗେଇ ଦେଇଛି। ରାମ ରାଜା ହେଲେ ଲକ୍ଷ୍ମଣ ଅଛି ଶତ୍ରୁଘ୍ନକୁ ବଞ୍ଚେଇ ଦବ, ଆଉ ଭରତ ରାଜା ହେଲେ ଶତ୍ରୁଘ୍ନକୁ ଲକ୍ଷ୍ମଣକୁ ବଞ୍ଚେଇ ଦେବେ। କାରଣ ରାଜା ହବାର ଦି ଜଣ ହିଁ ଅଛନ୍ତି। ଯେତେବେଳେ ଦଶରଥ ବିବାହ କରିଥିଲେ, ସେତେବେଳେ କୈକେୟୀ କି କଥା ଦେଇକରି ବିବାହ କରିଥିଲେ, ସର୍ତ୍ତରେ ବିବାହ କରିଥିଲେ ଯେ କୈକେୟୀ ଗର୍ଭରୁ ଯିଏ ଜନ୍ମ ହବ ସିଏ ରାଜଗାଦିରେ ବସିବ। ତେଣୁ ଏକଥା ବି ପ୍ରସିଦ୍ଧ ଥିଲା। କିନ୍ତୁ ମନ୍ଥରା ତା ବୁଝେଇଲା ବେଳେ କେତେବେଳେ ଏ କଥା ଉଠେଇ ନାହାନ୍ତି ଯେ ତମ ପିତାଙ୍କୁ କଥା ଦେଇଥିଲେ ଦଶରଥ। କାହିଁକି ଉଠେଇ ନାହାନ୍ତି? କାରଣ ଏ କୈକେୟୀ ନିଜ ପଦଟାକୁ, ନିଜ କଥାଟାକୁ ସ୍ୱୟଂ ଦଶରଥଙ୍କୁ କହିଦେଇଛନ୍ତି, ନା ନା, ମୋ ପିତା କଣ କହିଥିଲେ ସେ କଥା ଶୁଣାଯିବନି, ମୁଁ ତ ଚାହୁଁଛି ମୋ ରାମ ରାଜଗାଦିରେ ବସିବ। ତେଣୁ ମନ୍ଥରା ଆଉ ସେ କଥାକୁ ଉଠଉନି। ଯେତେବେଳେ ବିଭିନ୍ନ ପ୍ରକାର କଥା ଶୁଣେଇ ଶୁଣେଇ ମନ୍ଥରା କଥାରେ ଶେଷରେ ଭାସିଗଲେ କୈକେୟୀ। କହେସି କଥା ସତ ସବତ କେ ଯେଇ ବିଧି ବାଢ଼ ବିରୋଧ। ଆମକୁ ଯଦି କୁହାଯିବ ସଉତୁଣୀ ମାନଙ୍କ କଥାକୁ ଆମେ ଦି ଚାରିଟା ପୁରାଣରୁ କହିଦବୁ, ପୁରାଣ ଶାସ୍ତ୍ରରୁ ଯୋଉ 8 10ଟା କଥା ବାଛିକି ଶୁଣେଇ ଦବୁ, କିନ୍ତୁ ମନ୍ଥରା ରାତିକ ଭିତରେ 100 ସଉତୁଣୀ କଥା ଶୁଣେଇଦେଲା। ଚିନ୍ତା କରନ୍ତୁ କେତେ ବଡ ପାଣ୍ଡିତ୍ୟାନୀ ଥିବ, ଏତେ କଥା ଶୁଣେଇଲା। ଆଉ ସବୁର ନିର୍ଯାସ କଣ? ଯେହି ବିଧି ବାଢ଼ ବିରୋଧ। ଯେମିତି ଦେଖେ, ସେ ସଉତୁଣୀ ତା ସଉତୁଣୀ କି କଷ୍ଟ ଦେଇଛି, ସେ ଅମୁକ ସଉତୁଣୀ ତା ସଉତୁଣୀ କେମିତି କଷ୍ଟ ଦେଇଛି, ତେଣୁ କୌଶଲ୍ୟା ମଧ୍ୟ ତୁମକୁ କଷ୍ଟ ଦବ। ଏଇ ହଉଛି କୁସଙ୍ଗର ଫଳ। ଭଗବାନ କହିଛନ୍ତି, ଆପଣ କୁସଙ୍ଗ ଆରମ୍ଭ କରିଦେବେ ତ କଣ ହବ? କୋନ କୁସଙ୍ଗତି ପାଇନ ସାଇ, ରହଇ ନ ନିଜ ମତେ ଚତୁରାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
बोल भक्तवत्सल भगवान की, बोल नंदे
ହରି ବୋଲ।
କୋନ କୁସଙ୍ଗତି ପାଇନ ସାଇ। ଗୋସ୍ୱାମୀ।
ହେଲେ ଆଉ କେହି ନାହିଁ। ତମେ ଭାବନି ଯେ ଆମେ ଭଗବାନଙ୍କର କଥା ଗାଉଛୁ, ଆମେ କଥା ଶୁଣୁଛୁ, ଆମେ ଭଗବାନଙ୍କର ପୂଜା କରୁଛୁ, ଆମର ଆହାର ସାତ୍ବିକ ଅଛି, ଆମର ଜୀବନଶୈଳୀ ସାତ୍ବିକ ଅଛି, ତାପରେ ମଧ୍ୟ ଆମକୁ କୋଉ କୁସଙ୍ଗରେ ପଡ଼ିଲେ ଆମେ ନଷ୍ଟ ହବୁନି। କହିଲେ କିଏ ସେମିତି ସଂସାର ଅଛି, କୋ ନ କୁସଙ୍ଗତି ପାଇ ନ ସାଇ। ତେଣୁ ସବୁବେଳେ ଚେଷ୍ଟା କରିବ। ଭାଗବତର ବଢିଆ ପଦ ଆସିଛି, ହୀନ ସଙ୍ଗତେ ହୀନ ମତି, ହସି କହନ୍ତି ଯଦୁପତି।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ତେଣୁ ଉତ୍ତମ ସଙ୍ଗ କର, କୋ ନ କୁସଙ୍ଗତି ପାଇ ନ ସାଇ। ହୀନ ସଙ୍ଗତେ ହୀନମତି, ହୀନ ଜଣଙ୍କର ସଙ୍ଗ କଲେ ମତି ହୀନ ହେଇଯିବ। କିଛି ସମୟରେ କୁସଙ୍ଗ ହେଇଗଲା ମନ୍ଥରା ସାଙ୍ଗରେ। ଯୋଉ କୈକେୟୀ କହୁଥିଲେ ମନ୍ଥରା ମୋ ରାମ ବିରୁଦ୍ଧରେ କହିଲେ ତୋ ଜିଭ ଉପାଡ଼ି ଦେବି, ସେଇ କୈକେୟୀ କହିଲେଣି ହଁ ମନ୍ଥରା, ତୁ ଯାହା କହୁଛୁ ଠିକ କହୁଛୁ। ଏ ସଂସାରରେ ସମସ୍ତେ କପଟି, ନିଜର ବୋଲି ତୁ ଗୋଟିଏ ମାତ୍ର ମୋର। ଇଏ ହଉଛି ସଂସାରରେ କୁସଙ୍ଗତିର ଫଳ। କହିଲେ ମୁଁ ଜୀବନରେ ବଞ୍ଚିଥିଲା ଯାକ କୌଶଲ୍ୟାଙ୍କର ଦାସୀ ହେଇକି ବଞ୍ଚିବିନି, ପଛକେ ନଦୀରେ ଡେଇଁ ପଡ଼ିବି, ପଛକେ ସମୁଦ୍ରରେ ପାହାଡ଼ ଉପରୁ ଖସି ପଡ଼ିବି, ପଛକେ ନିଜକୁ ଅଗ୍ନିରେ ଝାସ ଦେଇଦେବି, କିନ୍ତୁ କୈକେୟୀ କେବେ କୌଶଲ୍ୟାଙ୍କର ଦାସୀ ହେଇକି ରହିପାରିବନି। ବାପ ଘରକୁ ଚାଲିଯିବି ପଛେ କେବେ ଦାସୀ ହେଇକି ରହିପାରିବିନି। ମନ୍ଥରା ପାଟିରେ ହାତ ରଖିଦେଲା କୈକେୟୀଙ୍କର, କହିଲେ ଆଲୋ ଆଲୋ, ତୁ ଏକଥା କଣ କହୁଛୁ? ମୁଁ ଥାଉ ଥାଉ ପୁଣି ତୋର ଏଭଳିଆ ହବ? କହିଲେ ତୁ କଣ କିଛି ବଦଳେଇ ପାରିବୁ? କହିଲେ ଯଦି ମୋ କଥା ମାନିବୁ ତାହେଲେ ବଦଳେଇ ଦେବି। ଆଲୋ 15 ଦିନ ହେଲା ଏ କଥା ଚାଲିଛି। ଭୟ ପାକ ସଜତ ସମାଜ, ସେବେଠାରୁ ମୁଁ ଯାଇକି ଜ୍ୟୋତିଷଙ୍କୁ ଦେଖେଇକିରି ଆସିଛି ତୋ ଜାତକ। ଯଦି କଥା ମାନିବୁ ତାହେଲେ ଉପାୟ ବତେଇବି। କହିକି କହିଲେ ତୁ ଯଦି କହିବୁ କୂଅକୁ ଡେଇଁ ପଡ଼ିବି, ତୁ ଯଦି କହିବୁ ପୁତ୍ର ପତିକି ଛାଡ଼ିଦେବି, ମନ୍ଥରା ଏବେ ମତେ ଲାଗୁଛି ତୋ ବ୍ୟତିରେକ ଆଉ ମୋର କେହି ପ୍ରିୟ ନାହିଁ। ଏ ଦୁର୍ଜନ ମାନେ ଏମିତିଆ କଅଁଳିଆ କଅଁଳିଆ କଥା କହିକିରି ସବୁ ତମର ଯେମିତି ବଳି ଚଢିଲା ବାଲା, ବଳି ଦେଖିଛନ୍ତି ଚଢିଲା ବାଲା, ତାକୁ ଆଗେ ଫୁଲମାଳା ସିନ୍ଦୁର ପିନ୍ଧେଇକିରି ପୂଜା କରାଯିବ, ତାକୁ ବଢିଆ ବଢିଆ ଖାଦ୍ୟ ଦିଆଯିବ, ତାପରେ ଶେଷକୁ ସିଆ ରାମ କି। ଠିକ ସେମିତି ଇଏ ଦୁଷ୍ଟ ଜନମାନେ ତମକୁ ବଢିଆ ବଢିଆ କଥା କହିକିରି ବଢିଆ ବଢିଆ ଚାରା ପକେଇକିରି ତାପରେ ତମକୁ ସିନ୍ଦୁର ଫୁଲମାଳା ପକେଇ ଦେଇକିରି ସିଧା ସିଆରାମ କି ଜୟ କରିଦେବେ। କେବେ ଯୋଉମାନେ ପ୍ରଶଂସା କରୁଛନ୍ତି ତାଙ୍କ ଆଡ଼ରେ କେବେ ପଡ଼ିବନି। ତେଣୁ କୈକେୟୀ କହିଲେ ମନ୍ଥରା ତୁ ଯାହା କହିବୁ ମୁଁ ସେଇଆ କରିଦେବି। କହିଲେ ତାହେଲେ ମୋ କଥା ମାନେ ଇଏ ସବୁ ବସ୍ତ୍ର ଫୋପାଡ଼େ, ଚିରା ଫଟା ମଇଳା ପିନ୍ଧି ଟିକେ ବେଶ ବିଗାଡ଼ି ଦେ, ଚଣ୍ଡୀ ରୂପ ନେଇଯା, ଯାଇକିରି କୋପ ଭବନରେ ବସିଯା। ଦଶରଥ ଆସିକି ବହୁତ ମନେଇବେ, ବିଲକୁଲ ମାନିବନି। ଯେପର୍ଯ୍ୟନ୍ତ ପ୍ରତିଜ୍ଞା କରିନାହାନ୍ତି ରାମଙ୍କର ସେ ପର୍ଯ୍ୟନ୍ତ ଏ ବରଦାନ ମାଗିବନି। କହିଲେ କଣ ମାଗିବି? କହିଲେ ଯୋଡ଼େ ବରଦାନ ଅଛି, ସୁତ ହି ରାଜୁ ରାମ ହି ବନବାସୁ, ଦେହୁ ଲେଉ ସବ ସମତି ହୁଲାସୁ। ପୁତ୍ରକୁ ରାଜ୍ୟ ଆଉ ରାମକୁ ବନବାସ। ଏଠି ରାମ ରହିଲେ ଅଡୁଆ, ପ୍ରଜା ସବୁବେଳେ ବିରୋଧ କରିବେ, ତ ଭରତର ଜଙ୍ଗଲକୁ ପଠେଇଦେବୁ। କୈକେୟୀକି କେବେ ମନ୍ଥରା କହିନି 14 ବର୍ଷ ପାଇଁ। ଆଉ 14 ବର୍ଷର କଥା କୋଉଠୁ ଆସିଲା? ଗୋଟେ ସୁନ୍ଦର କଥା ମହାତ୍ମା ଶୁଣେଇଛନ୍ତି ୟା ପାଇଁ, ଚାଲ ଶୁଣେଇ ଦଉଛି। ଦିନକର କଥା, ଅନ୍ଧାର ଘର ଭିତରକୁ ରାମଜୀ ଦୌଡ଼ି ଗଲେ। କୈକେୟୀ ମଧ୍ୟ ତାଙ୍କ ପଛରେ, ଖାଉନାହାନ୍ତି ରାମ, କୈକେୟୀ ଖୁଆଉଛନ୍ତି ପଛରେ ଦୌଡ଼ି ଦୌଡ଼ି। ଯେତେବେଳେ ଅନ୍ଧାର ଘର ଭିତରେ ପଶିଗଲେ, ଦେଖିଲା ବେଳକୁ ତା ଭିତରେ ରାମ ଚତୁର୍ଭୁଜ ରୂପ ଧାରଣ କରିକି ବସିଛନ୍ତି। ସୁଦର୍ଶନ ଚକ୍ର ସିଂହଜୀ ଏ କଥା ଲେଖିଛନ୍ତି ତାଙ୍କର ଗୀତା ପ୍ରେସର, ସେ ଜଣେ ଲେଖକ ଥିଲେ, ମହାନ ସନ୍ତ, ସେ ଲେଖିଛନ୍ତି ଏ କଥା। କହିଲେ ଭଗବାନ ଚତୁର୍ଭୁଜ ହେଇଗଲେ। କହିଲେ ମା, ଇଏ ହଉଛି ମୋର ସ୍ୱରୂପ। କହିଲେ କଣ ଚାହୁଁଛୁ? କହିଲେ ମା, ତୋତେ କିଛି ଆଜି ମାଗିବା ପାଇଁ ଚାହୁଁଛି।
ହେଲେ ରାମ, ତମେ ଯାହା ମାଗିବ ମୁଁ ଦେଇଦେବି। ହେଲେ ମା, ସେଥିପାଇଁ ତମକୁ ବହୁତ କଷ୍ଟ ସହିବାକୁ ପଡିବ। ହେଲେ ରାମ, ତୋ ପାଇଁ କଷ୍ଟ, ସେ କଷ୍ଟ ନୁହଁ, ସେ ମୋ ପାଇଁ ତ ସବୁଠାରୁ ପ୍ରସନ୍ନତା, ବଡ ଆନନ୍ଦ ମୋ ପାଇଁ। ହେଲେ ମା, ସେଥିପାଇଁ ତମକୁ ଲୋକ ନିନ୍ଦା ସହିବାକୁ ପଡିବ। ହେଲେ ତୋ ପାଇଁ ନିନ୍ଦା କଣ, ତୋ ପାଇଁ ସବୁ କିଛି ମୁଁ ଶୁଣିପାରିବି ସଂସାରରେ। ହେଲେ ମା, ସେଥିପାଇଁ ତୁମକୁ ବେଳ ପଡ଼ିଲେ ତୁମକୁ ତମ ପତି ଠାରୁ ବିରହ ହବ। ହେଲେ ରାମ, ତତେ ପାଇଗଲା ପରେ ଆଉ କୋଉ ପତି କିଛି ମୋର ଦରକାର ନାହିଁ। ତୁ ମୋର ପ୍ରାଣର ପ୍ରିୟ, ତୋ ପାଇଁ ମୁଁ ସବୁ କିଛି କରିବି। ହେଲେ ମା, ମୁଁ ଯାହା ମାଗିବାକୁ ଯାଉଛି, ବେଳ ପଡ଼ିଲେ ତୋ ପୁଅ ଭରତ ଆଉ ତତେ ମା ବୋଲି କହିବନି। ହେଲେ ସିଏ ଭରତ ଚାହେ ମା କହୁ କି ନ କହୁ, ତୁ ମତେ ମା କହିବୁ ନା? ହେଲେ ମା, କୌଶଲ୍ୟାଙ୍କୁ ବି ମୁଁ ଏମିତି ମା ବୋଲି ଭାବିନି, ଯଦି ତୁ ମୋ କଥା ମୁଁ କରିଦେଲୁ। ହେଲେ ରାମ, ତୁ କହିକିରି ତ ଦେଖେ, ତୋ ପାଇଁ ଯଦି କହିବୁ ଏ ଚର୍ମ ଉପାଡ଼ିକିରି ତତେ ଦେଇଦେବି, ତୁ ମାଗିକି ତ ଥରେ ଦେଇଦେ। ରାମଜୀ କହିଲେ, ମା କୌଶଲ୍ୟା କହିସାରିଲେଣି, କହିକି ରାଜି ହେଇଗଲେଣି। ହେଲେ ମା, ଧୈର୍ଯ୍ୟ ଧରିକି ଶୁଣୁ ମୁଁ କଣ ମାଗିବାକୁ ଯାଉଛି। ହେଲେ କଣ ମାଗିବୁ? ହେଲେ ମା, ଯେତେବେଳେ ରାଜା କରିବାକୁ ମତେ ଜ୍ୟେଷ୍ଠ ପୁତ୍ର ବୋଲି ରାଜା କରିବାକୁ ଯେତେବେଳେ ଦଶରଥ ଚିନ୍ତା କରିବେ, ସେତିକି ବେଳେ ତୁ ମତେ 14 ବର୍ଷ ବନକୁ ପଠେଇଦେବୁ। ଶୁଣିଲା ମାତ୍ରେ ବେହୋସ ହେଇକିରି ପଡିଗଲେ ମା କୈକେୟୀ। ଦୁଇ ହାତରେ ଭଗବାନ କୋଳେଇଛନ୍ତି, ଆଉ ଦୁଇ ହାତରେ, ଗୋଟେ ହାତରେ ଜଳ ସିଞ୍ଚୁଛନ୍ତି, ଗୋଟେ ହାତରେ ବିଞ୍ଚଣା କରୁଛନ୍ତି। କୈକେୟୀଙ୍କର ହୋସ ଆସିଲା। କହିଲେ, ରାମ, ଇଏ କଣ ତମେ ମାଗିଦେଲ? ତମେ ଯାହା ଯାହା ଶୁଣେଇଦେଲ, ଇଏ ତ ତା ଆଗରେ କିଛି ବି ନୁହଁ। ମୁଁ ଏ ସବୁ ସହିପାରିଥାନ୍ତି, ଚାହେ ପୁତ୍ର ବିୟୋଗ ହଉ, ଚାହେ ପତି ବିୟୋଗ ହଉ, ଚାହେ ସମାଜ ମତେ ନିନ୍ଦା କରୁ, କଳଙ୍କିନୀ ବୋଲି କହୁ, ଏ ସବୁ ସହିପାରିବି, କିନ୍ତୁ ରାମ, ତୁମକୁ ଛାଡ଼ିକି ମୁଁ ଗୋଟାଏ ସେକେଣ୍ଡ ବଞ୍ଚି ପାରିବିନି, ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି। ଆଉ ତମେ କହୁଛ 14 ବର୍ଷ ବନକୁ ପଠେଇବି, କେମିତି ଏ ସମ୍ଭବ? ଇଏ ତ ମତେ ତମେ ଛଳନା କରିଦେଲ। ଆହା। ହେ ଭଗବାନ, ତୁମେ ନିଜ ଭକ୍ତମାନଙ୍କୁ ଏତେ କଷ୍ଟ କାହିଁକି ଦିଅ? ଯିଏ ତୁମର ଭଜନ କରୁଛି, ଯିଏ ତୁମକୁ ପାଇବା ପାଇଁ ଚେଷ୍ଟା କରୁଛି, ତାଠାରୁ ଏତେ ଦୂରେଇ ଯାଅ, ତାକୁ ଏତେ କଷ୍ଟ କାହିଁକି ଦିଅ ଭଗବାନ? ହେ ରାମ, ତୁମର ମନ୍ଦିରରେ ଭକ୍ତ ଜନ କାହିଁ ଏତେ ଦୁଃଖ ପାଏ? ହେ ରାମ, ତୁମର ମନ୍ଦିରରେ ଭକ୍ତ ଜନ କାହିଁ
ଦୁଃଖ ପାଏ?
ଭକ୍ତ ଜନ କାହିଁ ଏତେ
ଦୁଃଖ ପାଏ?
ହେ ଭଗବାନ, ଯିଏ ତୁମକୁ ଭକ୍ତି କଲା, ତାକୁ ଏତେ ଦୁଃଖ, ତାକୁ ଏତେ କଷ୍ଟ, ଏତେ ପରୀକ୍ଷା, କେମିତି ତୁମ ବିରହରେ ବଞ୍ଚିବି? ହଁ, ମୁଁ ପୁରାଣ ମାନଙ୍କରେ ପଢିଛି, ଯୋଉ ରାଜା ହରିଶ୍ଚନ୍ଦ୍ର ସତ୍ୟବାଦୀ ଥିଲେ, ତାଙ୍କ ସତ୍ୟର ଏଡ଼େ ବଡ଼ ପରୀକ୍ଷା ନିଆଗଲା। ସେ ସତ୍ୟବତୀ ରାଜା ହରିଶ୍ଚନ୍ଦ୍ର, ସେ
ରାଜା
ସେ ସତ୍ୟବ୍ରତୀ ରାଜା ହରିଶ୍ଚନ୍ଦ୍ର, ସେ
ସତ୍ୟବତୀ ରାଜା ହରିଶ୍ଚନ୍ଦ୍ର।
ବଜାରରେ କାହିଁ ବିକା ହୁଏ?
ବଜାରରେ କାହିଁ ବିକା ହୁଏ?
ଜୀବନରେ ଯିଏ ସତ୍ୟକୁ ପାଳନ କରିଲା, ଯିଏ ନିଜ ଜୀବନରେ ତପସ୍ୟା କରିଲା, ତାକୁ ଶେଷରେ ଏଇ ପାଉଣା ଦିଆଯାଉଛି। ନିଜ ସ୍ତ୍ରୀକି ବିକିବାକୁ ପଡୁଛି, ନିଜ ପୁତ୍ରକୁ ବିକିବାକୁ ପଡୁଛି, ନିଜକୁ ଗୋଟେ ଚଣ୍ଡାଳ ପାଖରେ ବିକିକିରି ସଂସାର ରକ୍ଷା କରୁଛନ୍ତି। ଇଏ କଣ ସତ୍ୟର ପାଉଣା ଯାଉଛନ୍ତି ପ୍ରଭୁ ଆପଣ? ଜଣେ ରାଜା ହେଲେ ମୟୂରଧ୍ୱଜ, ପରମ ସତ୍ୟ ସେବୀ ରାଜା। ଆପଣ ବାବା ଯାଇକି ତାରି ଦୁଆରେ ପହଞ୍ଚିଗଲେ, ଆଉ କଣ ମାଗିଲେ ଜାଣିଛନ୍ତି? ସେ ସନ୍ତ ସେବୀ ରାଜା ମୟୂରଧ୍ୱଜ ସେ
ରାମ ଜୟ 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 ଶ୍ରୀରାମ।
ସେ ସତ୍ୟବ୍ରତୀ ରାଜା ମୟୂରଧ୍ୱଜ
ଶ୍ରୀରାମ ଜୟ ରାମ ଜୟ ଜୟ।
ତୁମର ମନ୍ଦିରରେ ଭକ୍ତ ଜନ କାହିଁ ଏତେ ଦୁଃଖ ପାଏ?
ଭକ୍ତ ଜନ କାହିଁକି ଦୁଃଖ ପାଏ?
ସେ ମୟୂର ଧ୍ୱଜ ରାଜା ଦ୍ୱାରେ ପହଞ୍ଚିକିରି ଆପଣ କହିଲେ କଣ, ତା ସ୍ତ୍ରୀ ପୁଅକୁ କହୁଛନ୍ତି ତ ଏ ରାଜାକୁ ଦୁଇ ଖଣ୍ଡ କଟା ହବ, ମାନେ ମଝିରୁ ଦୁଇ ଫାଳ କର। କିଏ ସେ କରିବ? କହିଲେ ପୁଅ ଆଉ ତା ସ୍ତ୍ରୀ କରିବେ। ସେଇ ରାଜାର ମାଂସ ରନ୍ଧନ କରାଗଲେ ମୁଁ ଖାଇବି। ରାଜା ହସି ହସି କହିଲା, ମୁଁ ସେଥିପାଇଁ ତୟାର। କେଡ଼େ ବଡ଼ ପରୀକ୍ଷା ନିଆଯାଉଛି ଦେଖନ୍ତୁ ଭକ୍ତର। ଆଉ ଯେତେବେଳେ ରାଜାକୁ ତା ସ୍ତ୍ରୀ ଆଉ ତାର ପୁଅ କାଟୁଛନ୍ତି ଆରିରେ, ସନ୍ଥ ମାନଙ୍କର ସେବା କରିବା ପାଇଁ ସେ ରାଜା କହିଲା ମତେ କାଟ ବୋଲି। ଚିନ୍ତା କଲେ କୋଉ ସ୍ତ୍ରୀ କୋଉ ପୁଅ ଏଭଳିଆ କରିପାରିବେ? କିନ୍ତୁ ସେଇ ସ୍ତ୍ରୀ ତା ପୁଅ ଯେତେବେଳେ କାଟୁଛନ୍ତି, ତାର ବାଁ ଆଖିରୁ ଲୁହ ବୋହିଗଲା। ରାଜାର ବାଁ ଆଖିରୁ ଲୁହ ବୋହିଗଲା। ସାଙ୍ଗେ ସାଙ୍ଗେ ସନ୍ଥ ରାଗିଗଲେ, ମହାପୁରୁ ରାଗିଗଲେ, କହିଲେ ଇଏ କାନ୍ଦୁଛି, ୟା ଦୁଃଖରେ ୟା ମାଂସ ନେଇକି ମୁଁ ଖାଇବିନି। ଆପଣ କହିବେ ଏ ବାବାଜୀ ହେଇକିରି ଇଏ କଣ କହୁଛନ୍ତି ଖାଇବାକୁ? କିନ୍ତୁ ଚିନ୍ତା କରନ୍ତୁ, ଯୋଉମାନେ ସନ୍ଥଙ୍କର ସେବା କରୁଛନ୍ତି କେତେ କଷ୍ଟ ସହୁଛନ୍ତି, ସାଧୁ ବେଶ ପ୍ରତି କେତେ ତାଙ୍କର ସ୍ନେହ। ରାଜା କହିଲେ ପ୍ରଭୁ କାହିଁକି ଆପଣ ଅସ୍ୱୀକାର କରୁଛନ୍ତି ମୋର ଶରୀରକୁ? ଆପଣ ମୋ ଶରୀରରେ ଯଦି ଆପଣଙ୍କ ଉଦର ପୂର୍ଣ୍ଣ ହେଇଯିବ, ମୁଁ ଧନ୍ୟ ହେଇଯିବି। ଏ ଶରୀର ଦିନେ ନା ଦିନେ ତ ମାଟିରେ ମିଶି ଯାଇଥାନ୍ତା। କହିଲେ ତମ ବାଁ ଆଖିରୁ ଲୁହ କାହିଁକି ବହିଲା? କହିଲେ ମହାରାଜ, ଇଏ ଶରୀର କଟା ଯାଉଛି ସେଥିପାଇଁ ଏ ବାଁ ଆଖିରୁ ଲୁହ ବହୁନି। କହିଲେ ଆଉ? କହିଲେ ପ୍ରଭୁ ଆପଣ କେବଳ ଦକ୍ଷିଣ ଭାଗର ମାଂସଟାକୁ ଗ୍ରହଣ କରିବେ, ବାଁ ଅଙ୍ଗଟା ଆପଣଙ୍କ ସେବାରେ ଲାଗିପାରୁନି, ସେଥିପାଇଁ ଇଏ ଦୁଃଖୀ ହଉଛି। ବୋଲ ଭକ୍ତ ବତ୍ସଳ ଭଗବାନ। ଭଗବାନ ପ୍ରକଟ ହେଇଗଲେ, କହିଲେ ମୟୂରଧ୍ୱଜ କଣ ଚାହୁଁଛୁ, କଣ ମାଗୁଛୁ ମାଗେ। ମୟୂରଧ୍ୱଜ କହିଲେ ପ୍ରଭୁ ଆପଣ ଆଜି ଯୋଉ ପରୀକ୍ଷା ନେଲେ ଭକ୍ତଙ୍କର, କଳି ଯୁଗରେ ଆଉ ସେଭଳିଆ ପରୀକ୍ଷାକୁ ଭକ୍ତର ନେବେନି। ଯଦି ପ୍ରଭୁ ସେଭଳିଆ ପରୀକ୍ଷା ନେବେ ତାହେଲେ ଆଉ କେହି ଆପଣଙ୍କର ନାଁ ନେଲା ବାଲା ବି କଳି ଯୁଗରେ ରହିବେନି। ଏଠି ତ ଆମେ ସାଙ୍ଗେ ସାଙ୍ଗେ ଭଗବାନ ବଦଳେଇ ଦଉଛେ। ଇଏ ଭଗବାନ ଡାକ ଶୁଣୁନାହାନ୍ତି, ଚାଲ କୋଉ ଭଗବାନ ମାର୍କେଟରେ ନୂଆ ଆସିଛନ୍ତି, ସାଙ୍ଗେ ସାଙ୍ଗେ ଚମତ୍କାର ସେଇଆକୁ ଭଜନ କର। ଆଉ କଳି ଯୁଗରେ ଯଦି ଭଗବାନ ପରୀକ୍ଷା ନେବେ କିଏ ଭଜନ କରିବ? ଭଗବାନ ତ ଏଠି ବିଲକୁଲ ପରୀକ୍ଷା ନଉନାହାନ୍ତି। କୈକେୟୀ କହିଲେ ପ୍ରଭୁ ଆଜି ମୋ ସାଥିରେ ବି ସେଇଭଳିଆ ଛଳନା କଲେ। ମୁଁ ଜନନୀ ପରମ ଅଭାଗିନୀ, ମୁଁ ଜନନୀ ପରମ ଅଭାଗିନୀ, ମୁଁ ଜନନୀ ପରମ ଅଭାଗିନୀ,
ମୁଁ ଜନନୀ ପରମ ଅଭାଗିନୀ।
ଛଳନାର ଶିକାର ହୋଇଯାଏ ହେ ରାମ ତୁମର ମନ୍ଦିରରେ, ଭକ୍ତ ଜନ କାହିଁ ଏତେ ଦୁଃଖ ପାଏ?
ଭକ୍ତ ଜନ କାହିଁକି ଦୁଃଖ ପାଏ? ଭକ୍ତ ଜନ କାହିଁକି ଏତେ ଦୁଃଖ ପାଏ?
ବୋଲ ଭକ୍ତବତ୍ସଳ ଭଗବାନ କି ରାମଜୀ କହିଲେ ମା ଏଇଥିପାଇଁ ତ ମୁଁ ତତେ ଆଗରୁ ସତର୍କ କରେଇଥିଲି।
ଜୟ।
କହିଲେ ଠିକ ଅଛି ମୁଁ ରାମ କରିବି, କିନ୍ତୁ ମୁଁ ମାଗିଲା ବେଳେ ମୋର ଜୀବନ ରହିବ କି ନାହିଁ ମୁଁ ଜାଣିନି, ମୋ ଜୀବନ ଲେଉଟିବ କି ନାହିଁ ମୁଁ ଜାଣିନି। ତ ଭଗବାନ ସ୍ୱୟଂ ଶକ୍ତି ଦେଇଛନ୍ତି ମା କୈକେୟୀକି ଜୀବନ ଧାରଣ କରିବା ପାଇଁ। ତ କୈକେୟୀ ମନ୍ଥରା କଥାରେ ଯାଇକି କୋପ ଭବନରେ ପ୍ରବେଶ କରିଛନ୍ତି। ଏପଟେ ସବୁ ସାଜସଜ୍ଜା ସରିଲା ପରେ ଦଶରଥ ଯାଇକିରି ପହଞ୍ଚୁଛନ୍ତି। ସମସ୍ତଙ୍କ ପାଖରେ ଖବର ପହଞ୍ଚିଛି, କିନ୍ତୁ ଦଶରଥ କହିଛନ୍ତି ନା ନା କୈକେୟୀକି ମୁଁ ଯାଇକି ଖବର ଦେବି। କାରଣ କୈକେୟୀ ସବୁଦିନ କହୁଥିଲେ ମୋ ରାମ କେତେବେଳେ ରାଜଗାଦିରେ ବସିବ, କେବେ ରାଜଗାଦିରେ ବସିବ, ତମେ କାହିଁକି ତାକୁ ରାଜା କରୁନା? ଆଉ ମୁଁ ଯେତେବେଳେ ଖବର ପହଞ୍ଚେଇବି ରାମ ରାଜା ହେଉଛନ୍ତି ବୋଲି କାଲି, ସେତିକି ବେଳେ ଦେଖିବାକୁ ଚାହୁଁଛି ତାଙ୍କ ମୁଖରେ କେତେ ପ୍ରସନ୍ନତା। ସାଞ୍ଝ ସମୟ ସାନନ୍ଦ ନୃପ, ସନ୍ଧ୍ୟା ସମୟରେ ସବୁ କାର୍ଯ୍ୟ ସାରିକିରି ଯେତେବେଳେ ରାଜା ଦଶରଥ ଯାଉଛନ୍ତି କୈକେୟୀଙ୍କ ଭବନକୁ, ଦେଖିଲେ କୈକେୟୀ ତାଙ୍କ ଭବନରେ ନାହାନ୍ତି। ପଚାରୁ ପଚାରୁ ମନ୍ଥରା କହିଲା ହଁ କୋପ ଭବନ ଆଡେ ଯାଉଥିଲେ, ଯାଇକି ଦେଖ ସିଆଡେ କାଁ ଯାଇଥିବେ। କୋପ ଭବନ ଶୁଣି ସକୁଚେ ରାଉ ଭୟଭୀତ ହେଇଗଲେ ଦଶରଥ। କୋପ ଭବନ ସବୁ ରାଜ୍ୟ ଯେମିତି ଆଜିକାଲି ଆପଣ କିଛି ଧାରଣା ଦେବାର ଅଛି ତ ବିଧାନସଭା ଆଗରେ ଯାଇକି ଦବ କି ପାର୍ଲିଆମେଣ୍ଟ ଆଗରେ ଯାଇକି ଦବ, ସବୁ ଅଛି କି ନାଇଁ ବ୍ୟବସ୍ଥା? ଠିକ ସେମିତି ରାଜ ଦରବାରରେ ଗୋଟେ କୋପ ଭବନ ଥାଏ। କାରଣ କିଏ ରାଗିଗଲେ ଇଆଡ଼େ ସିଆଡ଼େ ଭଙ୍ଗା ଫିଙ୍ଗା କାହିଁ କରିବ? ସେ କୋପ ଭବନକୁ ଚାଲିଗଲେ ଆମେ ଜାଣିବୁ ଯେ ୟାଙ୍କର କିଛି ଦାବି ଅଛି, ଇଏ କୋପ କରିଛନ୍ତି। ଦଶରଥ ଯାଇକି ପହଞ୍ଚିଗଲେ କୈକେୟୀଙ୍କ ନିକଟରେ। ଦେଖିଲେ ମଳିନ ବସ୍ତ୍ର ପିନ୍ଧିଛନ୍ତି, ଅଶୁଭ ବେଶ ଧାରଣ କରିଛନ୍ତି। କହିଲେ, ହେ ମାନିନୀ, ତମେ ଏ ବେଶ କାହିଁକି ଧାରଣ କରିଛ? ଜାଣିଛ, କାଲି ରାତି ପାଇଲେ ତୁମର ପ୍ରାଣର ପ୍ରିୟ ରାମକୁ ମୁଁ ରାଜା କରିବାକୁ ଯାଉଛି। ଏ କଥା ଶୁଣିଲା ପରେ ଆହୁରି କ୍ରୋଧିତ ହେଇଗଲେ। କହିଲେ, ହଁ, ତମେ ସେଇଆ କରିବ ତ ତମେ କଣ ଆଉ କରିପାରିବ? କହିଲେ, କୈକେୟୀ, ତମେ କଣ ସେଇଆ ଚାହୁଁନା? କହିଲେ, ମୁଁ ଚାହିଁବା ନ ଚାହିଁବାରେ କଣ ଅଛି? କେବେ ଭାବିଛ ଏ କୈକେୟୀ କଣ, କୈକେୟୀର କଣ ଦରକାର? କହିଲେ, କୈକେୟୀ, ତମେ ଯାହା କହିବ ତମ ପାଇଁ ସବୁ କିଛି କରିଦେବି। ତମେ ଜାଣିଛ ମୁଁ ତମର ବଶୀଭୂତ ହେଇକିରି ଅଛି। ତମକୁ କିଏ କଷ୍ଟ ଦେଇଛି? ତମର କିଏ ଅପରାଧ କରିଛି? କିଛି କିଛି ଦଶରଥ କହିଦେଇଛନ୍ତି ମଧ୍ୟ କଟୁକ୍ତି। କହିଲେ, ଯଦି ସକ ଅମର ମାରି, ଯଦି ଅମର ମଧ୍ୟ ଅର୍ଥାତ୍ ଦେବତା ବି ଯଦି କିଛି ଅପରାଧ କରିଛନ୍ତି କୈକେୟୀ ତୁମର, ତାହେଲେ ସେ ଅମରକୁ ମଧ୍ୟ ମାରିଦେବି। କା ବାପରେ ଏ ନର ନାରୀ, ଏ ନର ନାରୀଙ୍କ କଥା କିଏ ପଚାରୁଛି? କହିଲେ, ହଁ, ତମେ ବହୁତ କହୁଛ, ଆଜି ପର୍ଯ୍ୟନ୍ତ କଣ କିଛି ଦେଲନି? ମାଗୁ ମାଗୁ ପେଇ କହୁ ପ୍ରିୟ, କବହୁ ନ ଦେହୁ ନ ଲେହୁ। ଆରେ ଦେ ନ କହେଉ ଦୁଇ ବରଦାନ ଦୁଇ, ଦେଇ ପାବତ ସନ୍ଦେହ। ମତେ ତ ଆଜି ସନ୍ଦେହ ଲାଗିଲାଣି ଯେ ଯୋଉ ଦିଟା ବରଦାନ ତମେ ଦେଇଥିଲ, କହିଥିଲ ଦବା ପାଇଁ, ସିଏ ବି ମତେ ମିଳିବ କି ନାହିଁ। ଦଶରଥ କହିଲେ, ଏଇଥିପାଇଁ ତମେ ମନ ଦୁଃଖ କରିଛ? ଆରେ ଦୁଇ କେ ଚାରି ମାଗି ମକୁ ଲେଉ, ଦିଟା କଣ ଚାରିଟା ମାଗିନିଅ। ମୋ ରାମ ରାଜା ହବ ସେଇ ପ୍ରସନ୍ନତାରେ ଯାହା ମାଗିବା କଥା ତମେ ଆଜି ମାଗିନିଅ। ଦଶରଥ କଣ ଭାବିଥିଲେ କି କୈକେୟୀ ଏଇ କଥା ମାଗିବେ ବୋଲି? ସିଏ ତ ଭାବିଥିଲେ, ହଁ, ରାମକୁ ରାଜା କରିବାର ବୋଧେ କୋଉଠି କଣ ସାଜସଜ୍ଜାରେ କମି ଯାଇଛି, କୋଉଠି କିଛି ଅଭାବ ରହିଯାଇଛି, ସେଥିପାଇଁ ବୋଧେ କୈକେୟୀ କିଛି କହୁଛନ୍ତି, ଅଭିମାନିନୀ ହେଇଯାଇଛନ୍ତି। ସିଏ ତ ଭାବିଥିଲେ ଏଇ କିଛି ମାଗି ନେବେ। କିନ୍ତୁ ଯେତେବେଳେ କହିଲେ, ଦଶରଥ କହିଲେ, ମୁଁ ଶପଥ କରି କହୁଛି, ମୋ ପ୍ରାଣ ପ୍ରିୟ ଯାହାକୁ ନ ଦେଖିଲେ ଗୋଟାଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି, ସେ ରାମର ଶପଥ କରି କହୁଛି, କୈକେୟୀ ଯାହା ମାଗିବ ଆଜି ତମକୁ ଦେଇଦେବି। କହିକି ତାପରେ ନିଜକୁ ପ୍ରସ୍ତୁତ କରିଛନ୍ତି ଆଉ କହୁଛନ୍ତି, ହେ ରାଜନ, ତାହେଲେ ମତେ ଏଇଆ ଦିଅ। ପ୍ରଥମ ଭରତ ଦେହୁ ଏକ ବର ଭରତ ହିତିକା। ହେ ରାଜନ, ମୋର ଭରତ ରାଜା ହବ। ଏଇ ଯୋଉ ରାଜସ୍ୱ କାର୍ଯ୍ୟ ସଜାଉଛି ଠିକ ଅଛି, କିନ୍ତୁ ରାମ ନୁହେଁ, ମୋ ଭରତ ରାଜା ଗାଦିରେ ବସିବ। କିଛି ଫରକ ପଡ଼ିଲାନି ପ୍ରଥମ ବର ଶୁଣିକିରି, କାହିଁକି ନା ଭରତ ରାମ ମୋରେ ଦୁଇ ଆଖି। ଚାହେ ରାମ ରାଜା ହଉ, ଚାହେ ଭରତ ରାଜା ହଉ, ଆପଣ କହିବେ ଯେ ମୁଁ ବାଁ ଆଖିଟାକୁ ବେଶୀ ଭଲ ପାଉଛି, ଡାହାଣ ଆଖି ନାହିଁ ନା ଡାହାଣ ଆଖି ବେଶୀ ଭଲ ପାଉଛି ବାଁ, ଦୁଇଟା ଆଖି ସମାନ। ଠିକ ସେମିତି ଦଶରଥ କହୁଛନ୍ତି, ଚାହେ ଭରତ ରାଜା ହଉ, ଚାହେ ରାମ ରାଜା ହଉ, କିଛି ଯାଏ ଆସେ ନାହିଁ। ଦ୍ୱିତୀୟରେ କଣ ଦରକାର? ଆଉ ଦ୍ୱିତୀୟ ବର ମାଗିଲା ବେଳକୁ କହିକି ଟିକେ ସମୟ ନଉଛନ୍ତି ଆଉ ଧୈର୍ଯ୍ୟ ଧାରଣ କରିକି ସାବଧାନ ହେଇକି ମାଗୁଛନ୍ତି। କହିଲେ, ହେ ରାଜନ, ମାଗଉଁ ଦୂସର ବର କର ଜୋରି, ମାଗଉଁ ଦୂସର ବର କର ଜୋରି, ପୁରାବହୁ ନାଥ ମନୋରଥ ମୋରି।
ଶ୍ରୀ ରାମ ଜୟ ରାମ ଜୟ।
ତମେ ମୋ ସାଥିରେ ଥଟ୍ଟା କରୁନ ତ? ଲାଗିଲା ଯେମିତି ଦଶରଥଙ୍କ ପ୍ରାଣ ଛଟପଟ ହଉଛି ଯିବା ପାଇଁ। ହେଲେ କୈକେୟୀ, କଥା କୁହ ନା ତମେ, କଣ କରିଛି ଅପରାଧ ତୁମର ରାମ? ମୋ ରାମ ତ ରାମ କହି ସୁଠି ସାଧୁ, ରାମ ତ ସାଧୁ। ଆରେ ଯିଏ ଶତ୍ରୁର ଅପକାର କରିଛି ସେ ତମର କଣ ଅପରାଧ କରିଦେଲା? କାହିଁକି କହିକି ଏଡ଼େ ବଡ଼ ଦଣ୍ଡ ଦଉଛ? ଯଦି ପ୍ରାଣ ମାଗିବ ଦେଇଦେବି, କିନ୍ତୁ ମୋ ରାମ ବିରହରେ ତମେ ମତେ ମାରନା।